ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆଜି ମୁଁ ଆପଣଙ୍କ ପାଇଁ ରିଡ଼ିଂ ଆଣିକିରି ଆସିଛି, ଯେଉଁଥିରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ ବାହାଘର କାହା ସାଥି ହେବ ଆଉ ସେ ଫିଜିକାଲି କେମିତି ଦେଖାଯାଉଥିବେ ଆଉ କେଉଁ ଜବ୍ କରୁଥିବେ, ସେ ସବୁ ଏଇ ଭିଡ଼ିଓରେ ଜଣାପଡ଼ିବ ଆପଣଙ୍କୁ। ସୋ ଆମ ପାଖରେ ପାଇଲ୍ 1 ଅଛି, ଯେଉଁଥିରେ ଡେଟ୍ ଅଫ୍ ବର୍ଥ ଲେଖା ହେଇଛି, ଆଉ ପାଇଲ୍ 2 ବି ଅଛି। ତ ଆପଣ ଡେଟ୍ ଅଫ୍ ବର୍ଥରୁ ବି ଚୁଜ୍ କରିପାରନ୍ତି ଆଉ ପାଇଲ୍ ୱାଇଜ୍ ବି ଚୁଜ୍ କରିପାରନ୍ତି। ଆପଣଙ୍କୁ ଯେଉଁ ବି ଆଟ୍ରାକ୍ଟ କରୁଛି, ସେଇଟା ଚଏସ୍ କର। ସୋ ଏଇଠି ମୁଁ ବର୍ଥ ଡେଟ୍ ଲେଖିଦେଇଛି ଆଉ ଇଏ ସନ୍ର କାର୍ଡ଼ ଅଛି। ଆଣ୍ଡ ହଉ, ତ ଆପଣଙ୍କୁ ଯାହା ବି ଚଏସ୍ କରିବାର ଅଛି, ଆପଣ ସେଇଟା ଚଏସ୍ କରିଦିଅନ୍ତୁ। ସୋ ଏଇନା ଆମେ ସେକେଣ୍ଡ କାର୍ଡ଼କୁ ନେବା, ୟିନ୍ ୟାଙ୍ଗର। ତ ଏଇଥିରେ ବି ଲାଇକ୍ ମୁଁ ଆପଣଙ୍କର ଡେଟ୍ ଲେଖା ହେଇଛି, ତ ଆପଣ ଡେଟ୍ ୱାଇଜ୍ ବି ଚଏସ୍ କରିପାରନ୍ତି, ଆପଣଙ୍କ ବର୍ଥ ଡେଟ୍ ୱାଇଜ୍। ସୋ ଯାହା ବି ପାଇଲ୍ ଆପଣ ଚୁଜ୍ କରିବା ଚାହାନ୍ତି, ସେଇଟା ଚୁଜ୍ କରିଦିଅନ୍ତୁ। ଅର୍ ତ ଏଇଠି ନମ୍ବର ଗୁଡ଼ାକ ଲେଖା ହେଇଛି। ସୋ ଏଇନା ମୁଁ ଆପଣଙ୍କୁ କହିଦେଇଛି କି କେମିତି ଆପଣ କାର୍ଡ଼ ବାଛିପାରିବେ। ସୋ ଏଇନା ଦୁଇଟା କାର୍ଡ଼ ମୁଁ ଏକ୍ସପ୍ଲେନ୍ କରିଦେଇଛି, ତ ଏଇନା ବାଛି ଦିଅନ୍ତୁ। ସୋ ଆମେ ଫର୍ଷ୍ଟ ପାଇଲ୍ରୁ ଷ୍ଟାର୍ଟ କରିବା। ଏଇନା ଯେଉଁମାନେ ବି ଲାଇକ୍ ଫର୍ଷ୍ଟ ପାଇଲ୍ ଚୁଜ୍ କରିଛନ୍ତି, ତ ସନ୍ର କାର୍ଡ଼, ତାଙ୍କ ରିଡ଼ିଂ କାର୍ଡ଼ ଦେଖିବା, ତାଙ୍କର ଲାଇକ୍ ଡ୍ରିମ୍ ଗର୍ଲ ଆଉ ଡ୍ରିମ୍ ବୟ କିଏ, ଯାହା ସାଙ୍ଗରେ ତାଙ୍କ ବାହା ହେବ। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ, ସୋ କାହା ସାଙ୍ଗରେ ମ୍ୟାଚ୍ କରି ବି ପାରେ ଆଉ କାହା ସାଙ୍ଗେ ମ୍ୟାଚ୍ ନ ବି କରିପାରେ। ତ ଯାହା ଯାହା ଇଣ୍ଟୁଇସନ୍ ଲାଗୁଛି କି ଏଇଟା ମେସେଜ୍ ମୋ ପାଇଁ ଅଛି, ସେଇଟା ଆପଣ ଚଏସ୍ କରିଦିଅନ୍ତୁ। ସୋ ଫର୍ଷ୍ଟ କାର୍ଡ଼ ଆମର ଆସିଯାଇଛି ଲାଇକ୍ ଡାର୍କେଷ୍ଟ ଫିୟର୍ସ। ସୋ ପ୍ରଥମେ ଦେଖିବା କି ଲାଇକ୍ ଆପଣଙ୍କ ପାର୍ଟନରର ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସିଲେ ସେ ତାଙ୍କୁ ନା କେଉଁ ପ୍ରକାରରେ ସେ ଡିଲ୍ କରିବେ, ତ ସେଇଟା ଏଇନା ଦେଖିନେବା ଆମେ। ୟୁନିଭର୍ସ ମୋତେ ଗାଇଡ଼ କର କି ୟାଙ୍କର କେମିତି କରିୟର ଅଛି ଆଉ ୟାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ କେମିତି ଅଛି। ସୋ ଏସବୁ ଯେଉଁ ଏନର୍ଜି ଆସିଛି, ଇଏ ଆପଣଙ୍କ ପାର୍ଟନରର ଫାଇନାନ୍ସିଆଲ୍ ଆଉ କରିୟର ୱାଇଜ୍ ଏନର୍ଜି ଆସିଛି। ତ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ତାଙ୍କ ମାଇଣ୍ଡସେଟ୍ କେମିତି ଅଛି, ଲାଇକ୍ ତାଙ୍କର ସେ କେମିତି ଭାବନ୍ତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର, ସୋ ସେଇଟା ଏଇନା ଦେଖିବା। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ଼ କର। ସୋ ଯାହା ସାଙ୍ଗରେ ବି ଆପଣଙ୍କ ବାହାଘର ହେବ ନା, ତ ଆପଣଙ୍କ ଲଭ୍ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ରହିବ। ତ ୟାଙ୍କୁ ମିଳିବା ଆଗରୁ ନା ଆପଣ ନା 69 ନମ୍ବର ନା ବେଶୀ ଦେଖାଯିବ ଆପଣଙ୍କୁ। ତ ଯେବେ ବି ଆପଣ ଦୁଇ ଜଣ ମିଳିବେ ନା, ଏଞ୍ଜେଲ୍ସ ବିଲକୁଲ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ଲାଇକ୍ ଡେଷ୍ଟିନି ନମ୍ବର ଦେଖାଯିବ। ଯେବେ ବି ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ ନା, ତେବେ ଆପଣଙ୍କର ଯେଉଁ ଏନର୍ଜି ଥିବ, ସେ ଡାର୍କ ଏନର୍ଜିରେ ଥିବ, ଯେବେ ଆପଣ ନା ବହୁତ ଲାଇକ୍ ସ୍ୟାଡ଼୍ ଥିବେ ଆଉ ଆପଣ ନା ସେଇ ଟାଇମ୍ରେ ଲାଇକ୍ ପାର୍ଟନର୍କୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ବି ରହିବନି। ତେବେ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ଯାହା ସାଙ୍ଗରେ ଆପଣ ବାହା ହେବେ, ସିଏ ଆପଣଙ୍କ ଲାଇଫ୍କୁ ଏଣ୍ଟର୍ କରିବେ। ତେବେ ନା ଆପଣ ଆପଣଙ୍କ କାମରେ ବି ବ୍ୟସ୍ତ ଥିବେ ଆଉ ତେବେ ଆପଣ ଆପଣଙ୍କ କରିୟର୍ ଉପରେ ଭାବୁଥିବେ କି କ'ଣ କରିବାର ଅଛି, କେମିତି ମୁଁ ଭଲ ପଇସା କମେଇବି, ଏଇସବୁ କଥା ଆପଣଙ୍କ ମାଇଣ୍ଡରେ ଚାଲିଥିବ। ଏମିତି ବି ହେଇପାରେ କି ଆପଣଙ୍କ ପାଷ୍ଟରେ ଗୋଟେ ରିଲେସନସିପ୍ ରହିଥିଲା, ସିଏ ବେଶୀ ଦିନ ଯାକେ ଚାଲିଲାନି। ଏମିତି ବି ହେଇପାରେ ଲାଇକ୍ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସେ କିଛି ତ କଲେ, ଲାଇକ୍ ଆପଣଙ୍କୁ କିଛି ପାଟିତୁଣ୍ଡ ହେଇଗଲା, ତ ସେଥିପାଇଁ ଆପଣଙ୍କ ମନ ବି ଏସବୁ ପ୍ରେମଠୁ ଉଠି ଯାଇଛି। ସୋ ଆପଣ ନା ଏଇନା ରେଡ଼ି ହିଁ ନୁହଁ ମ୍ୟାରେଜ୍ କରିବା ପାଇଁ, ଏମିତି ଆପଣଙ୍କ ମନରେ ଚାଲିଛି। ସୋ ସେଇ ଟାଇମ୍ରେ ଏଇ ସିଚୁଏସନ୍ଟା ଆପଣ ଫେସ୍ କରିବେ। ମୁଁ ଆପଣ କାର୍ଡ଼ ଯେଉଁ ଚୁଜ୍ କରିଛନ୍ତି, ସେଇଟା ଦ ସନ୍ କାର୍ଡ଼। ତ ଏଞ୍ଜେଲ୍ ଆପଣଙ୍କୁ ଗାଇଡ଼୍ କରୁଛନ୍ତି, ସେ ଆପଣଙ୍କୁ ମିଳେଇବାର ଚେଷ୍ଟା କରୁଛନ୍ତି। ତ ଏଇଠି ଏଞ୍ଜେଲ୍ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ଆଉ ନମ୍ବର 3, 6 ଆଉ 9, ଇଏ ଡେଫିନେଟଲି ଆପଣ ଦେଖିବ ଯେ ବି ତାଙ୍କ ସାଙ୍ଗରେ ରହିପାରିବ। ନହେଲେ ଆପଣଙ୍କର ଯେଉଁ ଡେଷ୍ଟିନି ନମ୍ବର ହଉ, ମୂଲାଙ୍କ ହଉ, ଭାଗ୍ୟାଙ୍କ ହଉ, ସେ 3 ନମ୍ବର, 6 ନମ୍ବର, 9 ନମ୍ବର ହେଇପାରେ, ନହେଲେ ଆପଣଙ୍କ ପାର୍ଟନରଙ୍କର ବି। ଏମିତି ବି ଲାଗୁଛି କାର୍ଡ଼କୁ ଦେଖିକି କି ବହୁତ ଟାଇମ୍ରୁ ଆପଣ ଭାବୁଥିଲେ ଲାଇକ୍ ମ୍ୟାରେଜ୍ ପାଇଁ କି କାଶ ମୋର ବାହାଘର ହେଇଯାଉ ଆଉ ମୁଁ ଗୋଟେ ଲାଇକ୍ ଷ୍ଟେବଲ୍ ରିଲେସନସିପ୍ରେ ଆସିଯାଏ, ଯେଉଁଥିରେ ଆମେ ଦୁଇ ଜଣ ଖୁସିରେ ରହୁ। ଆପଣ ଏମିତି ଭାବୁଛନ୍ତି, କିନ୍ତୁ ସେଇସବୁ ଆପଣଙ୍କୁ ମିଳିପାରିଲାନି। ସୋ ଯେବେ ବି ଆପଣଙ୍କ ଫ୍ୟୁଚର୍ ପର୍ସନ୍ ଆପଣଙ୍କ ଲାଇଫ୍କୁ ଆସିବେ, ସୋ ଏମିତି ଲାଗୁଛି ଲାଇକ୍ ଡେଫିନେଟଲି ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସେ ଲାଇକ୍ ରିଚ୍ ତ ଥିବେ, ପଇସା ପତ୍ର ତାଙ୍କ ପାଇଁ ଲାଇକ୍ କମି ନଥିବ ତାଙ୍କ ଲାଇଫ୍ରେ। ଆପଣଙ୍କ ପର୍ସନ୍ ଯାହା ବି କାମ କରୁଛନ୍ତି ନା, ସେଇଥିରେ ସେ ସକ୍ସେସ୍ ହେଉଛନ୍ତି। ଆପଣଙ୍କ ପର୍ସନ୍କୁ ନା ବାଇକ୍ ଚଲେଇବା, ସ୍କୁଟି ଡ୍ରାଇଭ୍ କରିବା ବି ବହୁତ ଭଲ ଲାଗେ। ଏମିତି ବି ହେଇପାରେ କି ଲାଇକ୍ ଆପଣଙ୍କୁ ବି ଭଲ ଡ୍ରାଇଭିଂ କରିବା ଆସୁଥିବ। ତ ଆପଣଙ୍କ ବାହାଘର କେଉଁଠି ବି ହଉ, ଆପଣ ପୁଅ ଝିଅ କିଏ ବି ଥାନ୍ତି, ଆପଣଙ୍କ ଯାହା ସାଙ୍ଗରେ ବାହା ହେବ, ତ ସିଏ ଯେଉଁ ପାର୍ଟନର ଲାଇଫ୍ ଅଛି, ସିଏ ରିଚ୍ ଥିବେ। ଆଉ ସିଏ ନା ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ପର୍ସନ୍, ମାନେ ସିଏ ନା ସବୁକିଛି ସାଥିରେ ନେଇକି ଚାଲିଥିବେ। ଫ୍ୟାମିଲିର ଦେଖଭାଲ କରିବା, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଶୁଣିବା, ସେଇଟା ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଆଉ ସେ ଆପଣଙ୍କୁ ବି ଭ୍ୟାଲ୍ୟୁ କରିବେ। ଆଉ ୟାଙ୍କ ମନରେ ଏଇଟା ଥଟ୍ ଅଛି ନା କି ଇଏ ବି ଆପଣଙ୍କୁ ରେସପେକ୍ଟ ଦିଅନ୍ତି ଆଉ ଇନ୍ ରିଟର୍ନ ସେ ଚାହୁଁଛନ୍ତି ଆପଣ ବି ତାଙ୍କୁ ରେସପେକ୍ଟ କର। ଆଉ ମୋତେ ଲାଗୁଛି ଯାହା ତାଙ୍କ ମନରେ ଅଛି ନା, ସେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ବି କଥା ହୁଅନ୍ତି, ସବୁବେଳେ ନୁହଁ, କେବେ କେବେ କି ଏମିତି ଏମିତି କଥା ଅଛି, ତମେ ଏମିତି କରନି, ସେଇଟା ମୋତେ ଭଲ ଲାଗୁନି, ଏମିତି ଆପଣଙ୍କୁ ମୁହଁରେ ହିଁ କହିଦେବେ। ଆଉ ଏମିତି ବି ହେଇପାରେ କି ୟାଙ୍କ ଫ୍ୟାମିଲିରେ ନା କି ଯେମିତି ତାଙ୍କ କୋଇ ବଡ଼ ଭଉଣୀ ଥିବ, ତାଙ୍କର ନା ଛୋଟ ପିଲା ଥିବ। ୟାଙ୍କ ଘରେ କିଏ ତ ଲାଇକ୍ ମ୍ୟାରିଡ଼୍ ଅଛନ୍ତି, ଲାଇକ୍ ତାଙ୍କ ଭାଇ ହଉ ନା ଭାଇ ନୁହଁ, ସରି, ଗୋଟେ ଫିମେଲ୍ ଏନର୍ଜି ଆସୁଛି, ତ ଭଉଣୀ ମ୍ୟାରିଡ଼୍ ହେଇଛି। ଆଉ ମୋତେ ଲାଗୁଛି ୟାଙ୍କର ଗୋଟେ ବଡ଼ ଭଉଣୀ ବି ଥିବ। ଆଉ ଏମିତି ବି ଲାଗୁଛି କି ଲାଇକ୍ ଆପଣଙ୍କ ପାର୍ଟନର୍ ଅଛନ୍ତି ନା, ତାଙ୍କୁ ଡଗ୍ସ ବହୁତ ଭଲ ଲାଗେ। ଲାଇକ୍ ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ତାଙ୍କୁ ବହୁତ ଭଲ ଲାଗେ। ସୋ ଯେବେ ହାଇଟ୍ର କଥା ହେବି, ତ ହାଇଟ୍ ବି ତାଙ୍କର ବହୁତ ଭଲ ଥିବ, ଲାଇକ୍ 5.5 ଯେବେ ଝିଅ ପିଲାମାନେ ଦେଖୁଛନ୍ତି, ନହେଲେ 5.8 ଆଣ୍ଡ 5.11। ଆଉ ପୁଅ ପିଲାମାନଙ୍କ ପାଇଁ like above like 4.8, 5.3, 5.2 and 5.4। So ଏଇସବୁ ଏତିକି ହାଇଟ୍ ଡିଷ୍ଟାନ୍ସ ମୋତେ ଦେଖାଯାଉଛି। ଓ ୟାଙ୍କର ଯିଏ ବୋଉ ଯିଏ ଥିବ ନା, ସିଏ ୟାଙ୍କୁ ବହୁତ ଭଲ ପାଉଥିବ। ସୋ କେବେ କେବେ ଆପଣଙ୍କୁ ଲାଗିବ କି ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ବେଶୀ ଟାଇମ୍ ତାଙ୍କ ବୋଉ ସାଙ୍ଗରେ ସ୍ପେଣ୍ଡ କରୁଛନ୍ତି, ତ ଆପଣ ସାଙ୍ଗରେ ସିଏ ବେଶୀ ଟାଇମ୍ ରହୁନାହାନ୍ତି। ସୋ ଏମିତି କେବେ କେବେ ଫିଲ୍ ହେଇପାରେ। ଏ ଯେଉଁ ଆପଣଙ୍କ ଲାଇଫ୍ ପାର୍ଟନର୍ ଥିବେ, ସେ ତାଙ୍କ ବୋଉର ବହୁତ ରେସପେକ୍ଟ କରୁଥିବେ, ତାଙ୍କୁ ତାଙ୍କ ସବୁ କଥା ମାନୁଥିବେ। ଯେବେ ରିଡ଼ିଂ ଫିମେଲ୍ ଦେଖୁଛନ୍ତି, ତ ଏମିତି ଭାବିକି ଚାଲ କି ଆପଣଙ୍କ ଯେଉଁ ଫ୍ୟୁଚର୍ ହଜବେଣ୍ଡ ଥିବେ ନା, ସିଏ ଆପଣଙ୍କୁ ବହୁତ ରେସପେକ୍ଟ କରିବେ। ଭାଇସ୍ ଭର୍ସା ମୁଁ ପୁଅ ପିଲା ପାଇଁ ବି ସେଇଆ କହୁଛି କି ଆପଣଙ୍କ ଯେଉଁ ୱାଇଫ୍ ଆସିବେ ନା, ସିଏ ଆପଣଙ୍କୁ ବହୁତ ରେସପେକ୍ଟ କରିବ, ସେ ବହୁତ ସ୍ପିରିଚୁଆଲ୍ ଥିବ। ତ ଆପଣଙ୍କର ଯିଏ ବି ପାର୍ଟନର୍ ଅଛି ନା, ତାଙ୍କର ଫ୍ରେଣ୍ଡ ବହୁତ ବେଶୀ ଅଛି, ଠିକ୍ ଅଛି? ତ ଆଗକୁ ଯାଇକି ଲାଇକ୍ ଆପଣଙ୍କର ବି ଫ୍ରେଣ୍ଡ ସର୍କଲ୍ ବଢ଼ିପାରେ। କିନ୍ତୁ ୟାଙ୍କର କିଛି ବି ତାଙ୍କ ସାଙ୍ଗରେ ଲାଇକ୍ ଚକ୍କର ଆଉ ଚଳିବନି। ଲାଇକ୍ ତାଙ୍କ ସାଙ୍ଗରେ ଲାଇକ୍ ଫ୍ରେଣ୍ଡସ୍ ହଉ, କିଛି ବି ହଉ, ସିଏ ଲୟାଲ୍ ଥିବେ ଆପଣଙ୍କ ପାଇଁ। ସମସ୍ତ ସାଙ୍ଗରେ ନା ଫ୍ରେଣ୍ଡଲି ରହିବାକୁ ତାଙ୍କୁ ଭଲ ଲାଗେ। ଆଉ ୟାଙ୍କର ଏମିତି ପର୍ସନାଲିଟି ଅଛି କି ଆପଣ ୟାଙ୍କୁ ନା କଣ୍ଟ୍ରୋଲ୍ କରିପାରିବେନି। ଆଉ ଆପଣ ଯେବେ ପ୍ରୋବ୍ଲେମ୍ରେ ଆସିବେ ନା, ତ ସିଏ ଆପଣଙ୍କୁ ସେ ପ୍ରୋବ୍ଲେମ୍ରୁ ସେଭ୍ ବି କରିବେ, ହିଲ୍ ବି କରିବେ। ଆଉ ୟାଙ୍କୁ ନା ୟାଙ୍କର ଭାବିବାର ତରିକା ନା ଅଲଗା ଲୋକଠୁ ଟିକେ ଅଲଗା ଅଛି। ୟାଙ୍କର ଭାବିବାର ତରିକା ବି ନା ଅଲଗା ଅଛି। ଲାଇକ୍ ଇଏ ଓଭର ଥିଙ୍କିଙ୍ଗ ତ କରନ୍ତି, ଲେକିନ୍ ଏତେ ନେଗେଟିଭ୍ କିଛି ଭାବନ୍ତିନି। ସୋ ଆପଣଙ୍କ ଯେଉଁ ପର୍ସନ୍ ଥିବେ ନା, ସେ ବହୁତ ପଜିଟିଭ୍ ରହିବେ। ସୋ ଆପଣଙ୍କ ପାର୍ଟନରର ନା ଗୋଟେ ଏନର୍ଜି ଆସୁଛି, ଲାଇକ୍ ସୂର୍ଯ୍ୟର ଏନର୍ଜି, ସନ୍ର ଏନର୍ଜି, ଯାହାର ରାଶି ଅଛି ଲିଓ। ସୋ ୟାଙ୍କ ଭିତରେ ସାହସ ବହୁତ ଥିବ। ସବୁ ଜିନିଷରେ ନା ସିଏ ନା ପଜିଟିଭ୍ ଭାବିବେ। ଆମର ବି ପୁରା ଲାଇଫ୍ ଯେଉଁ ଥାଏ ନା, ଆମର ନା ଥିଙ୍କିଂ ଉପରେ ନିର୍ଭର କରେ। ଯେତିକି ପଜିଟିଭ୍ ଆପଣ ଭାବିବେ ନା, ସେତିକି ପଜିଟିଭ୍ ଆପଣ ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ କରିବେ। ସୋ ଆପଣଙ୍କ ପାର୍ଟନର ଏମିତି ଲାଇକ୍ ପ୍ରକୃତି ଅଛି ନା କି ଲାଇକ୍ ସିଏ ନା ପଜିଟିଭ୍ ରହନ୍ତି, କିଛି ବି ସିଚୁଏସନ୍ ହଉ। ଲାଇକ୍ ସିଏ ପ୍ରେଜେଣ୍ଟରେ ରହିବା ବେଶୀ ଉଚିତ ଭାବନ୍ତି ଆଜ୍ କମ୍ପେୟାର ଟୁ ଲାଇକ୍ ପାଷ୍ଟକୁ ହିଁ ଭାବିକି ରଖିବା ସେଇଟା। ଯାହା ବି ସାଙ୍ଗରେ ଆପଣ ମିଳିବା ଚାହୁଁଛନ୍ତି, ଇଏ ଡେଫିନେଟଲି ଆପଣଙ୍କର ସୋଲମେଟ୍ ଅଛନ୍ତି। ସୋ ଲଭ୍ ତ ଆପଣ ଦୁଇ ଜଣ ଭିତରେ ବହୁତ ଷ୍ଟ୍ରଙ୍ଗ ରହିବ, କାହିଁକି ଆପଣଙ୍କ ପାର୍ଟନର ନା ପ୍ରେଜେଣ୍ଟରେ ରହିବାକୁ ବିଲିଭ୍ କରିବେ। ସେ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ କିଛି ପାଷ୍ଟ ବି ଥିବ ନା, ସେ ତାକୁ ଜାଣିବା ଇଣ୍ଟରେଷ୍ଟ ବି ରହିବନି ତାଙ୍କର। ତ ଆପଣଙ୍କ ପର୍ସନ୍ ନା ତାଙ୍କ ଫିଲିଙ୍ଗସ୍ କେମିତି କହିବେ ଆପଣଙ୍କୁ? ତ ସେ ସେମିତି କିଏ କିଏ ଲାଇକ୍ ମୁହଁରୁ ଏକ୍ସପ୍ରେସ୍ କରନ୍ତି, ତ କିଏ କିଏ ତାଙ୍କ ଆକ୍ସନ୍ରେ। ତ ବୋଧେ ସେ ଆପଣଙ୍କୁ ଟଚ୍ କରିକିରି ଲାଇକ୍ ଏକ୍ସପ୍ରେସ୍ କରିବେ ତାଙ୍କ ଲଭ୍, ନର୍ମାଲି ଲାଇକ୍ ହ୍ୟାଣ୍ଡସରେ, ଚିକ୍ସରେ, ଲାଇକ୍ ଫ୍ରେଣ୍ଡଲି ଟଚ୍। ଆପଣ ପାଇଁ କିଛି ସ୍ପେଶାଲ୍ ଜରୁର କରିବେ ଆପଣଙ୍କ ପାର୍ଟନର, ଆପଣଙ୍କୁ ସ୍ପେଶାଲ୍ ଫିଲ୍ ହେବ। ଆଉ ଆପଣଙ୍କ ପାର୍ଟନର ନା ବେଶୀ ଲାଇକ୍ କଥା ହୁଅନ୍ତିନି, ଲାଇକ୍ ବହୁତ କମ୍ କଥା ହୁଅନ୍ତି। ସୋ ଆପଣ ଦୁଇ ଜଣ ଭିତରେ ନା ଅଣ୍ଡରଷ୍ଟାଣ୍ଡିଂ ଥିବ କି ଆପଣଙ୍କ ପାର୍ଟନର ନା ବୁଝିପାରୁଥିବେ, ଆପଣ ଯାହା କହିପାରୁନ ତାଙ୍କୁ ବି ବୁଝିଯିବେ। ଆପଣଙ୍କର ଯେଉଁ ପାର୍ଟନର ଅଛି, ତାଙ୍କର ଯେଉଁ ବର୍ଥ ଡେଟ୍ ମୁଁ କହିଦେଉଛି, ଲାଇକ୍ ଯେଉଁ ଯେଉଁ ନମ୍ବର ଆସୁଛି ଏଇନା, ଲାଇକ୍ 10, 7, 9, 6 ଆଣ୍ଡ 2। ଚାଲ ଦେଖିବା କି ଏଇନା ଡେଷ୍ଟିନି କ'ଣ ଚାହୁଁଛି, ଲାଇକ୍ ଭଗବାନ କେବେ ଚାହୁଁଛନ୍ତି ଆପଣଙ୍କୁ ମିଳିବାକୁ। ସୋ ଆପଣ ବି ଜାଣିଛନ୍ତି କି ଲାଇକ୍ ଡେଷ୍ଟିନି ସମସ୍ତଙ୍କର ଅଲଗା ଅଲଗା ଥାଏ, ତ ରାଇଟ୍ ଟାଇମ୍ ଆସିଲେ ହିଁ ଆପଣ ଏକା ଦୁଇଙ୍କୁ ମିଳିବେ। ସୋ ଚାଲ ଏଇନା ଦେଖିବା କି କେତେ ଟାଇମ୍ ଲାଗିବ ଆପଣଙ୍କୁ ମିଳିବାକୁ ଆପଣଙ୍କ ପାର୍ଟନର ସହିତ। ସୋ ଏଇନା ଏଇ ଦୁଇଟା କାର୍ଡ଼ ଆସିଛି। ଚାଲ ଦେଖିବା କି କ'ଣ ମେସେଜ୍ ଆସିଛି ଆପଣଙ୍କ ପାଇଁ। ଆଙ୍କ ନା ଘର ପାଖାପାଖି ନା ଗାର୍ଡ଼େନ୍ ଥିବ, ମାନେ ଗଛ ବୃଛ ଏସବୁ ଥିବ। ଯେଉଁଠି ବି ସେ ରହୁଥିବେ, ଆଙ୍କୁ ନା ଫୁଲ ଆଣିବା, ଫୁଲ ଲଗାଇବା ଏସବୁ ବହୁତ ଭଲ ଲାଗୁଥିବ। ନେଚର୍ ରିଲେଟେଡ଼୍ ଜିନିଷ ନା ତାଙ୍କୁ ବହୁତ ଭଲ ଲାଗେ ଆଉ ସେମିତି ଜାଗାକୁ ଯିବାକୁ ବି। ସୋ ଯେବେ ଆପଣ ଆପଣଙ୍କ ପର୍ସନ୍କୁ ମିଳିବ ନା, ତେବେ ଆପଣ ବି ଡିପ୍ରେସନ୍ରେ ଥିବ। ଆଉ ମୁଁ ଏଇନା କହୁଛି କି ଆପଣଙ୍କ ପାଷ୍ଟ କଥା, ଯେବେ ଆପଣ କିଛି ବି ଏମିତି ରିଲେସନସିପ୍ରେ ଅଛ ଯେଉଁଠି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ସେଇ ଜିନିଷ ମିଳିପାରୁନି ଯାହା ଆପଣ ଚାହୁଁଥିଲେ, ଯାହା ମୁଁ ଡିଜର୍ଭ କରୁଛି, ତ କାହିଁକି ସେ ରିଲେସନସିପ୍ରେ ଅଛ ପୁଣି ବି? ଦେଖ, ଇମୋସନ୍ କେତେ ବି କଣ୍ଟ୍ରୋଲ୍ କର, ଲେକିନ୍ ଆପଣଙ୍କୁ ସେଇ ଭ୍ୟାଲ୍ୟୁ ମିଳୁନି, ତ ସେଇ ଜାଗାକୁ ରହିକିରି ଆପଣ ନିଜ ୱର୍ଥ ଖରାପ କରୁଛ। ଆପଣଙ୍କ ଲାଇଫ୍ରେ ଏତେ ସବୁ ଅପରଚ୍ୟୁନିଟି ଅଛି, ଏତେ ସବୁ ଲାଇକ୍ ପ୍ରେମ କରିବା ପାଇଁ ଲୋକ ଅଛନ୍ତି ଯେ ଆପଣଙ୍କୁ ସତରେ ଭଲ ପାଉଛନ୍ତି। ଆଉ ଆଗକୁ ଯାଇକିରି ଭଗବାନ ବି ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି, ପୁଣି ବି ଆପଣ ଏଇଥିରେ ଷ୍ଟକ୍ ଅଛ। ଭଗବାନ ବି ଏମିତି କୁହନ୍ତି ନା, ଯେତେବେଳେ ଜାଗା ଆପଣ ସେଇ ଜିନିଷଠୁ ମୁଭ୍ ଅନ୍ କରିବନି ନା, ତ ଆପଣଙ୍କ ଲାଇଫ୍ରେ ନେକ୍ସଟ ଚାପ୍ଟର କେମିତି ବିଗିନ୍ ହେବ? ଆପଣଙ୍କ ଯେଉଁ ପାର୍ଟନର୍ ଥିବେ ନା, ୟାଙ୍କର ମନରେ ବି କିଛି କିଛି ଡର ଥିବ। ତ ଷ୍ଟାର୍ଟିଂରେ ଯେବେ ଆପଣ ମିଳିବେ, ତେବେ ଆପଣଙ୍କୁ ଜଣାପଡ଼ିବନି। ଲାଇକ୍ ଧୀରେ ଧୀରେ ସେ ଜଣାପଡ଼ିବ, ଲାଇକ୍ ୟାଙ୍କୁ ଏଇ ଜିନିଷଠୁ ଡର ଲାଗେ ଆଣ୍ଡ ଏଇସବୁ କଥା। ଏମିତି କିଛି ଖରାପ ତ ଲାଗୁନି, ଲେକିନ୍ ଯାହା ବି ଅଛି ସେ ଆପଣଙ୍କୁ ସେୟାର କରିବେ ନିଶ୍ଚିନ୍ତ। ଆଉ ଏଇ ପର୍ସନ୍ ଯେବେ ଆପଣଙ୍କ ଲାଇଫ୍ରେ ଆସିବେ ନା, ଆପଣଙ୍କ ଲାଇଫ୍ରେ ନା ବହୁତ ବ୍ଲେସିଂ ଆସିବ। ଯେବେ ସେ ଆପଣଙ୍କ ଲାଇଫ୍ରେ ଆସିବେ ନା, ଆପଣଙ୍କୁ ଲାଗିବ ଲାଇକ୍ ମୁଁ ତ ଏତେ ଭାବି ବି ନଥିଲି କି ମୋ ଲାଇଫ୍ରେ ଏତେ ସବୁ ହେବ, କି ଏତେ ମୋତେ ଭଲ ପାଇବ, ମୁଁ ଏତେ ଖୁସି ବି ରହିପାରିବି। ତ ସେସବୁ ଆପଣଙ୍କୁ ୟୁନିଭର୍ସ ଦେବେ। ଆପଣଙ୍କୁ ନା ଏମିତି ଲାଇକ୍ ବିଲିଭ୍ ହେବନି କି ଏତେ ଭଲ ଲୋକ ସାଙ୍ଗରେ ଆପଣ ଭେଟିଲ, ଠିକ୍ ଅଛି। ସୋ ବହୁତ ମୁଁ ଦେଖି ବି ପାରୁଛି କି କିଛି କିଛି ଲୋକ ଅଛନ୍ତି ଯେଉଁମାନେ ରିଡ଼ିଂ ଦେଖୁଛନ୍ତି, ଲାଇକ୍ ଆପଣଙ୍କ ଲାଇଫ୍ରେ ଯାହା କେବେ ବି ପ୍ରୋବ୍ଲେମ୍ ହେଉଛି, ଆପଣ ଭଗବାନଙ୍କୁ କହୁଛନ୍ତି କି କାହିଁକି ମୋ ଲାଇଫ୍ରେ ଏମିତି କଲ, ଏଇସବୁ କ'ଣ ମୋର ହିଁ ଲାଇଫ୍ରେ କରିପାରୁଥିଲା, କାହିଁକି ମୋତେ ଖାଲି ସବୁବେଳେ ଏମିତି ହୁଏ ମୋ ସାଙ୍ଗରେ, କାହିଁକି ଏଇସବୁ ଜିନିଷ ଆପଣ କମ୍ପ୍ଲେନ୍ କରୁଛନ୍ତି।
ତ ଆଉ ଯାହା ସାଙ୍ଗରେ ବି ଆପଣ ପାଷ୍ଟ ରିଲେସନସିପ୍ରେ ଥିଲା, ସିଏ ଆପଣଙ୍କୁ କମିଟମେଣ୍ଟ ଦେଲେନି, ତ ଏସବୁ ପ୍ରୋବ୍ଲେମ୍ ଫେସ୍ ହେଉଛି ଆପଣଙ୍କୁ। ଏ ଯେଉଁ ପାଇଲ୍ ୱାନ୍ ଯିଏ ଚୁଜ୍ କରିଛନ୍ତି, ତାଙ୍କୁ ମୁଁ ଗୋଟେ ମେସେଜ୍ କହିବା ଚାହିଁବି କି ଆପଣ ଯାହା ବି ଅଛି ନା, ଭଗବାନ ଉପରେ ଛାଡ଼ିଦିଅ, ଠିକ୍ ଅଛି? ଏତେ ଟେନସନ୍ ହେବାକୁ ଦରକାର ନାହିଁ। ଆପଣଙ୍କ ଆଗକୁ ଲାଇଫ୍ରେ ବହୁତ କିଛି ଅଛି, ବହୁତ କିଛି କରିବାର ଅଛି, ଓକେ? ଆଉ ଲଭ୍ ମ୍ୟାଟର୍ରେ ବି ଆପଣ ବହୁତ ଲକି ଅଛ। ଆପଣଙ୍କ ଲାଇଫ୍ରେ ବହୁତ ବ୍ୟୁଟିଫୁଲ୍ ଏନର୍ଜି ଅଛି କି ଏକା ଦୁହିଁଙ୍କୁ ବହୁତ ଭଲ ପାଇବା। ଆଉ ଆପଣ ରିଲେସନସିପ୍ ପାଇଁ ରେଡ଼ି ରୁହ ନ ରୁହ, ଲେକିନ୍ ଆପଣଙ୍କ ଲାଇଫ୍ରେ ଶୀଘ୍ର ଲାଇକ୍ ସେ ବ୍ଲେସିଂ ଆସିକି ରହିବ। ସେ ଯେଉଁ କାର୍ଡ଼ ଆସିଛି, ଏଥିରେ ଆପଣ ଦେଖାଯାଉଛି ଲାଇକ୍ କିଏ ତ ଶୋଇଛି, ତା ଉପରେ ବହୁତ ସାରା ତୀର ମରା ହେଇଛି। ତ ଅଫକୋର୍ସ ଯେବେ ବି ଆପଣଙ୍କ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ତେବେ ଆପଣ ଭିତରେ କିଛି ଏନଜାଇଟି ଥିବ, ଆପଣ ଟେନସନ୍ରେ ଥିବେ ଲାଇକ୍, ତେବେ ହିଁ ଆପଣଙ୍କ ଯେଉଁ ପର୍ସନ୍ ଅଛି, ଯେଉଁ ଆପଣଙ୍କ ସୋଲମେଟ୍ ଅଛି, ସେ ଏଣ୍ଟର୍ କରିବେ ଆପଣଙ୍କ ଲାଇଫ୍ରେ। ଆଉ ମୋତେ ଲାଗୁଛି ଲାଇକ୍ ଜୁନ୍ ଟୁ ଜୁଲାଇର ମଝିରେ ନା ଆପଣ ଆପଣଙ୍କ ଲାଇଫ୍ରେ ଯେଉଁ ବି ଟକ୍ସିସିଟି ଅଛି, ସେ ଧୀରେ ଧୀରେ କରିକିନି ଭୁଲିବାକୁ ଲାଗିବେ। ଆଉ ଯେବେ ଆପଣଙ୍କ ଲାଇଫ୍ ସିଚୁଏସନ୍ ଏମିତି ନାହିଁ ନା, ତ ହେଇପାରେ କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ତାଙ୍କ ଲାଇଫ୍ରେ ଏସବୁ ଚାଲିଥିବ, ସିଏ ଏମିତି ଲାଇଫ୍ରେ ଡିପ୍ରେସନ୍ରେ ଥିବେ, ତେବେ ଆପଣ ତାଙ୍କ ଲାଇଫ୍ରେ ଏଣ୍ଟର୍ ହେବ। ଆଉ ଯେବେ ବି ଆପଣ ଆପଣଙ୍କ ପାର୍ଟନର୍କୁ ମିଳିବ ନା, ତେବେ ସେ କିଛି କୋଇ ରିଲେସନସିପ୍ରେ ରହିବେନି, ତେବେ ସେ ସିଙ୍ଗଲ୍ ହିଁ ରହିବେ। ସୋ ଏଇଠି ଥ୍ରୀ ଅଫ୍ କପ୍ସର ଏନର୍ଜି ଆସିଛି, ମାନେ ମୋତେ ତ ଲାଗୁଛି ବହୁତ ଲୋକ ଲାଇକ୍ ଜୁଲାଇ ଏଣ୍ଡ ଯାକ ମିଳିବ ଆପଣଙ୍କ ପାର୍ଟନର୍କୁ। ସୋ କଂଗ୍ରାଚୁଲେସନ୍ସ, ଭଲ ୟାର, ଆପଣ ତ ବହୁତ କ୍ଲୋଜ୍ ଅଛ ଲାଇକ୍ ଆପଣଙ୍କ ଲାଇଫ୍ରେ ଆଚିଭ୍ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଲାଗୁଛି କାହା କାହା like around like 20 to 30% people ପାଇଁ ତ ଅଲଗା ମାସ ବି ଆପଣ ମିଳିପାରନ୍ତି ତାଙ୍କୁ। ମୁଁ ଏଇଟା ବି କହିଦେଉଛି କି ଲାଇକ୍ କେଉଁଠୁ ମିଳିବ ଆପଣ ଲାଇକ୍। ତ ଆପଣ ଏମିତି ପ୍ଲେସ୍ରେ ମିଳିବ ନା ଏକା ଦୁହିଁଙ୍କୁ, ଯେଉଁଠି କିଛି ସେଲିବ୍ରେସନ୍ ହେଉଥିବ, ଫର୍ ଏକ୍ଜାମ୍ପଲ୍ ବର୍ଥଡ଼େ ପାର୍ଟି ନା ବାହାଘର କାହାର ହେଇଥିବ, ସେଇଠି ଯାଇଥିବ, କିଛି ବି ସେଲିବ୍ରେସନ୍ ହଉ। ଏମିତି ବି ହେଇପାରେ କି କେଉଁ ମନ୍ଦିରରେ ନହେଲେ କିଛି ଭଗବାନର ପୂଜା ହେଇଥିବ, ତେବେ ମିଳିବ। ଏମିତି ବି ହେଇପାରେ କି ଏମିତି ଜାଗାରେ ଆପଣ ମିଳିବେ ଯେବେ କେଉଁଠି କାହାର ବାହାଘର ନହେଲେ ଏନଗେଜମେଣ୍ଟ ଫିକ୍ସ ହେଉଥିବ, ଯେଉଁଠି ପାର୍ଟି ହେଉଥିବ, ନହେଲେ ମନ୍ଦିର ଟାଇପ୍ ପ୍ଲେସ୍ରେ ବି ଆପଣ ମିଳିପାରିବ। ଲାଇକ୍ ନେକ୍ସଟ ଜାନୁଆରୀ ଫେବୃଆରୀ ତକ୍ ଆପଣ ମିଳିଯିବେ। ଯେବେ ବି ଆପଣ ତାଙ୍କୁ ମିଳିବ ନା, ଏମିତି ବି ହେଇପାରେ କି ସେ ୱିଣ୍ଟର୍ ସିଜନ୍ ହେଇଥିବ, ଲାଇକ୍ ଥଣ୍ଡା ଥଣ୍ଡା ଟାଇମ୍ ହେଇଥିବ, ତେବେ ଆପଣ ତାଙ୍କୁ ମିଳିବ, ନହେଲେ ବର୍ଷା ଟାଇମ୍ ବି ହେଇପାରେ। ସୋ ବହୁତ ପଜିଟିଭ୍ ରିଲେସନସିପ୍ ଆସିଛି ପାଇଲ୍ ୱାନ୍ ଆପଣ ପାଇଁ। ହଁ, ଟିକେ ଖଟା ମିଠା ଆପଣଙ୍କ ରିଲେସନସିପ୍ ରହିବ। ଆଉ କିଛି ବି ରିଲେସନସିପ୍ ହଉ, ଝଗଡ଼ା ନହେଲେ ଆଉ ପ୍ରେମ ନହେଲେ ଜଣା ପଡ଼େନି ନା କି ପ୍ରେମ ଅଛି ନା ନାହିଁ। କେତେ ବି ଆପଣର ଝଗଡ଼ା ହଉ, ଆପଣ ନା ପୁଣି ବି ସାଥିରେ ଆସିଯିବ, ଏକା ଦୁହିଁକି ସବୁ କଥା ସେୟାର କରିବ। ତାକୁ ଦେଖିକିରି କିଛି କିଛି ଯେଉଁ ଅଲଗା ଲୋକ ଅଛନ୍ତି, ସିଏ ବି ଟିକେ ଜେଲସ୍ ଫିଲ୍ କରିବେ ଆପଣଙ୍କ ରିଲେସନସିପ୍ ଦେଖିକିରି। ଆପଣ ପାଇଁ ନା ଗ୍ରୀନ୍ କଲର୍ ଆଉ ସ୍କାଏ କଲର୍ ସେ ଇମ୍ପୋର୍ଟାଣ୍ଟ ଥିବ। ଆପଣଙ୍କ ଦୁଇ ଜଣର ନା ଏକଦମ ଲାଇକ୍ ଆସମାନ ଭଳିଆ ସବୁ ପୁରା କ୍ଲିୟର୍ କଟ୍ ଆପଣଙ୍କ ଲାଇଫ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ଆପଣଙ୍କ ଲାଇକ୍ ଭଲ ପାଇବା ଥିବ, ସେଥିରେ କିଛି ବି ଥଟ୍ଟା ଏସବୁ ନାହିଁ। ଏମିତି ଆପଣଙ୍କ ରିଲେସନସିପ୍ ରହିବନି କି ଆପଣ ଏକା ଦୁଇକି କିଛି ବି କଥା ଲୁଚେଇବୁ। ଯେବେ ଆପଣଙ୍କୁ କିଛି, ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାର୍ଟନର୍ କେବେ ବି ଚିଟିଂ କରିବେନି। ଆଉ ପାଇଲ୍ ୱାନ୍, ଯେବେ ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ, ତ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯେବେ ରେଜୋନେଟ୍ କରିଥିବ କିଛି କଥା, ତ ପ୍ଲିଜ୍ ମୋତେ କମେଣ୍ଟ କରିକିରି ବି ଜଣାଇବେ। ତ I will pray କି ଆପଣଙ୍କ ଲାଇଫ୍ରେ ଶୀଘ୍ର ଆପଣଙ୍କ ଯେଉଁ ଫ୍ୟୁଚର୍ ସ୍ପାଉସ୍ ଅଛନ୍ତି, ତାଙ୍କୁ ମିଳ, ଆଉ ପୁଣି ଆପଣଙ୍କ ଲାଇଫ୍ରେ ସବୁ କିଛି ପଜିଟିଭ୍ ହଉ। ଆପଣଙ୍କ ଯେଉଁ ଭଲ ପାଇବାର ବନ୍ଧନ ଅଛି ନା, ସେ ବହୁତ ଭଲ ହଉ ଆଉ ସେ ବହୁତ ମଜବୁତ ହଉ। ସୋ ବାଇ ପାଇଲ୍ ୱାନ୍, ଆପଣଙ୍କ ଆଜିର ରିଡ଼ିଂ ଏତିକି ଥିଲା। ସୋ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ଲାଇକ୍ କରିବେ ଆଉ ମିଳିବ। ସୋ ଏତିକି ଥିଲା ଲାଇକ୍ ପାଇଲ୍ ୱାନ୍ର ପୁରା ରିଡ଼ିଂ। ସୋ ଆପଣଙ୍କୁ ନିଶ୍ଚିନ୍ତ ଲାଇକ୍ ଭଲ ଲାଗିଥିବ ତ ମୋତେ କହିଥିବ। ଚାଲ, ଏଇନା ଆସିବା ପାଇଲ୍ ଟୁରେ।
So hello pile 2. So ଆଜି ଚାଲ ଦେଖିବା ଆପଣ ପାଇଁ କ'ଣ କ'ଣ ମେସେଜ୍ ଆସିଛି ଆପଣଙ୍କ ଫ୍ୟୁଚର୍ ପାର୍ଟନର୍ ପାଇଁ, ଯେଉଁମାନେ ବି ଏ ଡେଟ୍ ଚୁଜ୍ କରିଛନ୍ତି, ତାଙ୍କ ପାଇଁ ରିଡ଼ିଂ ଦେଖିଦେବା। ସୋ ଏଇନା ଆମେ ଦେଖିବା କି ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସେ ଆପଣଙ୍କୁ କେତେ ଭଲ ପାଇବେ, ଆପଣ ଦୁଇ ଜଣ ଭିତରେ ଲଭ୍ ବଣ୍ଡିଂ କେମିତି ଥିବ। ଏମିତି ନାହିଁ କି ପାଇଲ୍ ୱାନ୍ରେ ଯାହା ଯାହା କହିଛି, ସେ ପାଇଲ୍ ଟୁରେ ବି ସେ ସେମ୍ କଭର୍ କରିବି, ଏମିତି କିଛି ନାହିଁ। ଯାହା ଏନର୍ଜି ପିକଅପ୍ ହେବ, ସେଇଟା ହିଁ ମୁଁ କହିବି। ତ ଚାଲ ଏଇନା ଦେଖିବା କି ଆପଣ ଦୁଇ ଜଣ ଭିତରେ ନା ଲଭ୍ ରିଲେସନସିପ୍ କେମିତି ରହିବ। ସୋ କାର୍ଡ଼ସକୁ ପୁଲ୍ ଆଉଟ୍ କରିଦେବା। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କର କି ଆମ ଭିଉଅର୍ସ ମାନଙ୍କର କେମିତି ଲାଇଫ୍ ପାର୍ଟନର୍ ତାଙ୍କୁ ମିଳିବେ। Please guide me. ଆପଣଙ୍କର ନା ଟ୍ୱିନ୍ ଫ୍ଲେମ୍ ଏନର୍ଜି ଦେଖାଯାଉଛି, ମାନେ ଆପଣ ଦୁଇ ଜଣର ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି। ସୋ ଏମିତି ବି ହେଇପାରେ, ଲାଇକ୍ ପାଷ୍ଟରେ ଆପଣଙ୍କୁ କିଛି ତ ପ୍ରୋବ୍ଲେମ୍ ହେଇଥିବ, ତ ଆପଣ ସାଥିରେ ନଥିଲେ। ସୋ ଏଇ ଲାଇଫ୍ରେ ଭଗବାନ ଅପରଚ୍ୟୁନିଟି ଦେଇଛନ୍ତି କି ସାଥିରେ ରହିବା ପାଇଁ। ସୋ ପାଷ୍ଟ ଲାଇଫ୍ କନେକ୍ସନ୍ ଦେଖାଯାଉଛି। ସୋ ଆପଣଙ୍କ ନମ୍ବରରେ ନମ୍ବର 1 ବି ହେଇପାରେ, ବର୍ଥ ଡେଟ୍। ସୋ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନି, ବହୁତ ହାର୍ଡ଼ ୱାର୍କିଂ ଅଛନ୍ତି। ସେ ବହୁତ ଲାଇକ୍ ମେହନତ କରିକିରି କିଛି ବି କାମ କରିବା ଚାହୁଁଛନ୍ତି। ଏମିତି ହୁଏ ନା କି ବହୁତ ଲୋକକୁ, ଫର୍ ଏକ୍ଜାମ୍ପଲ୍, କିଛି ପ୍ରପର୍ଟି ହଉ, କିଛି ବି ହଉ, ସେ ଇଜିଲି ମିଳିଯାଏ। ଲେକିନ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛି ନା, ସେ ବହୁତ କଷ୍ଟ କରିକି, ବହୁତ ମେହନତ କରିଛନ୍ତି, ତେବେ ଯାଇକି ତାଙ୍କୁ ଲାଇକ୍ କିଛି ବି ପୋଜିସନ୍ ହଉ, ସେ ତାଙ୍କୁ ମିଳିଛି। ଯାହା ବି ଜିନିଷ ତାଙ୍କ ଲାଇଫ୍ରେ ଅଛି ନା, ସେ ତାଙ୍କୁ ଲାଇକ୍ ଫ୍ରିଲି ଆଭେଲେବଲ୍ ମିଳିଲାନି, ତ ତା ପାଇଁ ସେ ବହୁତ ମେହନତ କରିଛନ୍ତି। କିଛି ବି ହଉ, ଲାଇକ୍ ତାଙ୍କର ରେସପେକ୍ଟ ହଉ, କରିୟର ହଉ, ଜବ୍ ହଉ, ସବୁ କିଛି ତାଙ୍କୁ ମେହନତ କରିଲା ପରେ ହିଁ ମିଳିଛି। ଆପଣଙ୍କ ପର୍ସନ୍ ଏଇଟା ବିଲିଭ୍ ରଖୁଛନ୍ତି ନା କି କିଛି ଜିନିଷ ଆପଣଙ୍କୁ ଦରକାର ଅଛି, ସେ ପାଇବା ଚାହୁଁଛ, ତ ତା ପାଇଁ ଆପଣଙ୍କୁ ମେହନତ ତ କରିବାକୁ ପଡ଼େ। ବିନା ମେହନତରେ କିଛି ବି ମିଳିବନି। ତ ତାଙ୍କର ଏମିତିଆ ଲାଇକ୍ ଥିଙ୍କିଙ୍ଗ ଅଛି। ଆପଣଙ୍କ ଯେଉଁ ପର୍ସନ୍ର ରାଶି ହେଇପାରେ ଲାଇକ୍ ମେଷ, ସିଂହ, ଧନୁ। ତ ଆପଣ ଆପଣଙ୍କ ଡିଭାଇନ୍ ଟାଇମିଂରେ ହିଁ ଆଙ୍କୁ ମିଳିବ। ଆପଣଙ୍କ ପର୍ସନ୍ ଏମିତି ଅଛନ୍ତି ନା, ସେ କିଛି ବି ଜିନିଷକୁ ଇଜିଲି ଆକ୍ସେପ୍ଟ କରିବନି। ଲାଇକ୍ ଲାଇଫ୍ରେ ସେ କିଛି ତ ଭୁଲ କରିଛନ୍ତି, ତାଙ୍କୁ ଏମିତି ଲାଗୁଛି ସବୁ କିଛି ଡିସିଜନ୍ ସେ ଯାହା ବି ନେବେ, ସେ ପରଫେକ୍ଟ ନେବେ। ସୋ କାର୍ଡ଼ସକୁ ଦେଖିକି ଏମିତି ଲାଗୁଛି ନା, ଆପଣ ଯେଉଁ ପର୍ସନ୍ ଅଛନ୍ତି ନା, ସେ କିଛି ବି ଡିସିଜନ୍ ଶୀଘ୍ର ଶୀଘ୍ର ନିଅନ୍ତିନି। ସବୁ କିଛି ଭାବିକିରି, ତା ଉପରେ ନିର୍ଣ୍ଣୟ ନେଇକିରି, ସୋଚିକିରି ନିଅନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ କିଛି କାମ ଦେଲେ, ତ ସେ ସେ ଜିନିଷକୁ ଦେଖିବେ କି ମୁଁ ଏ କାମ କେମିତି ଅଛି, କେମିତି କରିବି, ଲାଇକ୍ କରିବି ନା ନାହିଁ। ଆଉ ବହୁତ ଲୋକ ଏମିତି ଥାନ୍ତି ନା, ଆରେ ଚଲୋ, କିଛି ବି ହେଇଗଲା, ଚଲୋ ଫଟାଫଟ ଆସ, କିଛି ବି କରିଦିଅ, କିଛି ବି ଖାଇଦିଅ। ସୋ ଏଇଠି ମୋତେ ଲାଇକ୍ କର୍କ, ବିଛା ଆଉ ମୀନ ରାଶି ବି ଦେଖାଯାଉଛି, ୱାଟର ସାଇନ୍ସ ଅଛି। ସୋ ଆପଣ ଆପଣଙ୍କ ପାର୍ଟନରଠୁ ନା ଗୋଟେ ଡିଭାଇନ୍ ଟାଇମିଂରେ ହିଁ ମିଳିବ। ଆପଣଙ୍କ ଯେଉଁ ପର୍ସନ୍ ଥିବେ ନା, ସେ କରିୟର ଫୋକସ୍ ଥିବେ, ତାଙ୍କୁ ତାଙ୍କ କାମ ଇମ୍ପୋର୍ଟାଣ୍ଟ ଥିବ। ଲାଇକ୍ ଆଗରୁ ବି ତାଙ୍କର କିଛି ରିଲେସନସିପ୍ ନଥିବ, କେଉଁ ବି ଆଉ ଝିଅ ସାଙ୍ଗରେ କିଛି ବି ହଉ, ତ ତାଙ୍କର ରିଲେସନସିପ୍ ନଥିବ। ସୋ ଆପଣ ଯେବେ ବି ଆପଣ ପାର୍ଟନର୍କୁ ମିଳିବ ନା, ସୋ ଆପଣଙ୍କ ଯେଉଁ ପାର୍ଟନର୍ ଅଛି ନା, ତାଙ୍କୁ ଜମା ବି ଏକ୍ସପିରିଏନ୍ସ ନଥିବ ଏଇ ଲଭ୍ ଆଣ୍ଡ ରିଲେସନସିପ୍ର। ଲାଇକ୍ ଆଗରୁ ସେ କେବେ ବି ରିଲେସନସିପ୍ରେ ଆସିନଥିବେ। ସୋ ଯେବେ ଆପଣ ତାଙ୍କ ଲାଇଫ୍ରେ ଆସିବ ଆଉ ଯେବେ ଆପଣ ତାଙ୍କ ଲାଇଫ୍ରେ ଆସିବ ନା, ତ ଆଙ୍କ ଲାଇଫ୍ରେ ଯାହା ବ୍ଲକ୍ ଅଛି ଆପଣଙ୍କ ପାର୍ଟନର୍ର ଲାଇଫ୍ରେ, ତ ଆପଣ ଯାଇକିରି ତାଙ୍କ ଲାଇଫ୍ରେ ସେ ସବୁକିଛି ଲାଇକ୍ ତାକୁ ଲଭ୍ ଏକ୍ସପିରିଏନ୍ସ କରାଇବ। ତ ଲାଇକ୍ ସିଏ ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି ନା, ସିଏ ଆପଣ ଉପରେ ଲାଇକ୍ ବେଶୀ ଆସିଯିବ, ଲାଇକ୍ ଫ୍ରମ୍ ୱାର୍କ ଟୁ। ତ ତେବେ ସିଏ ଯାଇକିରି ରିଏଲ୍ ମତଲବ ବୁଝିବେ କି ଲଭ୍ କ'ଣ ଅଛି। ତ ଆପଣଠୁ ତାଙ୍କୁ ସେତିକି ପ୍ରେମ ମିଳିବ ଯାହା ସେ କେବେ ଏକ୍ସପେକ୍ଟ ବି କରିନଥିଲେ। ଆପଣଙ୍କ ପାର୍ଟନର୍ ନା ଏମିତି ନାହିଁ କି ତାଙ୍କୁ ଭଲ ଲାଗିନଥିବେ କି ଝିଅ ପିଲାମାନେ, ପୁଅ ପିଲାମାନେ, ବଟ୍ the thing is ନା, ସେ ଲୟାଲ୍ ରହିବା ଚାହୁଁଥିଲେ ତାଙ୍କ ୱାଇଫ୍ ପାଇଁ। ସେଥିପାଇଁ ସିଏ କିଛି ରିଲେସନସିପ୍ରେ ଆସିଲେନି କେବେ।
ସେ ତାଙ୍କର ଯେଉଁ ବିଶେଷ ଥିଲା ନା, ସେ ଥିଲା କି ମୁଁ ବାହା ହେଲା ପରେ ତ ସମସ୍ତଙ୍କର ବାହାଘର ହୁଏ, ତାପରେ ତ ପ୍ରେମ ହୁଏ, ତ ଆଗରୁ କରିବାର କ'ଣ ଦରକାର? ସୋ ସେ ସେମିତି ଡିଭାଇନ୍ ଟାଇମିଂ ପାଇଁ ୱେଟ୍ କରିଥିଲେ କି ଯାହା ସାଙ୍ଗରେ ବାହା ହେବେ, ତାଙ୍କୁ ହିଁ ଭଲ ପାଇବେ। ଏଇନା ତାଙ୍କର ଯେଉଁ ଆଗରୁ ଯେଉଁ ଫୋକସ୍ ଥିଲା, ସେ ଫ୍ରେଣ୍ଡ ସାଙ୍ଗରେ ରହୁଥିଲେ ଆଉ ତାଙ୍କ କରିୟର ବନେଇବା, ଏଇଟା ଦୁଇଟା ତାଙ୍କର ଫୋକସ୍ ଅଛି। ଆଉ ଏଇନା ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ସେ କେଉଁ ବି ରିଲେସନସିପ୍ରେ ନାହିଁ। ସୋ ମୋତେ ନା କାର୍ଡ଼ରୁ ଏମିତି ବି ଦେଖାଯାଉଛି କି ଲାଇକ୍ ଆପଣ ପାର୍ଟନର୍ ଉପରେ ବହୁତ ସାରା ଲାଇକ୍ ଯେଉଁ ଅପୋଜିଟ୍ ପାର୍ଟନର୍ ଅଛି, ତାଙ୍କର ନଜର ଥିବେ, ଲେକିନ୍ ଆପଣଙ୍କ ଯେଉଁ ପାର୍ଟନର୍ର ଫୋକସ୍ ବେସିକାଲି କାମରେ ହିଁ ଥିବ। ଏମିତି ବି ସେ କିଛି କାମ କରିଥିବେ ଯେଉଁଥିରେ ତାଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ୁଥିବେ, ତ ବହୁତ ସାରା ଲୋକ ସାଙ୍ଗରେ ମିଳିବା, ଟ୍ରାଭେଲ୍ କରିବା, ଏମିତି ତାଙ୍କର କାମ ଅଛି କିଛି। ଆଉ ଯେବେ ବି ଇନ୍ ଫ୍ୟୁଚର୍ ଆପଣ ତାଙ୍କ ସାଙ୍ଗରେ ଯିବ, ଲାଇକ୍ ଯେଉଁଠି ବି ସେ ଆପଣଙ୍କ ସାଙ୍ଗରେ ଯିବେ, ତାଙ୍କ ଉଠିବା ବସିବା ଏତେ ଭଲ ଅଛି ନା, ଲାଇକ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଘର ଲୋକ ଯେମିତି ଥାଆନ୍ତି ନା, ସେମିତି ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି। ଆଉ ତାଙ୍କର ବିହେଭିଅର୍, ଲାଇକ୍ ସେ ଯେମିତି ରେସପେକ୍ଟ କରନ୍ତି, ଯେମିତି କଥା ହୁଅନ୍ତି, ଏତେ ସୁନ୍ଦର ଭାବରେ କଥା ହେବେ ନା କି ସମସ୍ତ ଲୋକ ନା ତାଙ୍କୁ ବାସ୍ ଦେଖିଥିବେ। ଲାଇକ୍ ଯେବେ ବି ସେ କଥା ହେଉଛନ୍ତି, ଲାଇକ୍ ତାଙ୍କୁ ବହୁତ ଭ୍ୟାଲ୍ୟୁ କରିଥିବେ। ଆଉ ଆପଣଙ୍କ ପାର୍ଟନର୍କୁ ନା ନଜର ବି ଲାଗିପାରେ, ଠିକ୍ ଅଛି? ତ ତାଙ୍କୁ ସବୁଠୁ ସମସ୍ତଙ୍କୁ ନଜର ବଚେଇକିରି ରଖିବ। ଏମିତି ହୁଏ ନା କି ଲାଇକ୍ କିଏ ଫର୍ ଏକ୍ଜାମ୍ପଲ୍ ସୁନ୍ଦର ଦେଖାଯାଉଛି, ତ ଲୋକମାନେ ଜଜ୍ କରନ୍ତି, ୟାର, ଇଏ ତ କେତେ ସୁନ୍ଦର ଅଛି। ନଜର, ଆମେ ଜାଣିନୁ କି ନଜର କେବେ ଲାଗିଯାଏ। ଲାଇକ୍ ନର୍ମାଲି କିଏ କହୁଛି ଲାଇକ୍ ଇଏ ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ରିଙ୍ଗସ୍ ଆପଣଙ୍କର ବହୁତ ସୁନ୍ଦର ଦେଖାଯାଉଛି, ତ କେବେ କେବେ ସେ ନଜର ଲାଗିଯାଏ। ତ ଆପଣ ଯେଉଁ ପାର୍ଟନର୍ ନା, ଲାଇକ୍ ସମସ୍ତ ସାଙ୍ଗରେ ବେଶୀ କଥା ହୁଅନ୍ତି, ହସନ୍ତି, ତ ସେ ଲୋକମାନଙ୍କୁ ତାଙ୍କ କ୍ୟୁଟନେସ୍ ନା ବହୁତ ଭଲ ଲାଗେ। ସୋ ଇଏ ପୁଅ ପିଲା ବି ଅଛନ୍ତି, ଝିଅ ପିଲା ବି ଅଛନ୍ତି। ତ ୟାଙ୍କର ଯେଉଁ ସ୍କିନ୍ ଟେକ୍ସଚର୍ ଅଛି ନା, ସେ ବହୁତ ସ୍ମୁଥ୍ ଅଛି, ବହୁତ କ୍ଲିନ୍ ଅଛି। ସୋ ଯେବେ ବି ଆପଣ ଆପଣଙ୍କ ପାର୍ଟନର୍କୁ ଦେଖିବ ନା, ତ ଆପଣଙ୍କୁ ଏମିତି ଲାଗିବ କି ଲାଇକ୍ ଆପଣଙ୍କ ପାର୍ଟନର୍ ବହୁତ ଲାଇକ୍ ଚୁପ୍ ଚୁପ୍ ବସନ୍ତି, ବେଶୀ କଥା ହୁଅନ୍ତିନି, ଭଗବାନ ଉପରେ ବିଶ୍ୱାସ ରଖୁଛନ୍ତି। ଆଉ ଏମିତି ବି ଅଛି କି ସେ ତାଙ୍କ ବେକରେ କିଛି ନା କିଛି ବୋଧେ ଲକେଟ୍ ବି ପିନ୍ଧିପାରନ୍ତି। ବେଶୀ ତ ଲାଗୁନାହାନ୍ତି କି ଫ୍ୟାସନେବଲ୍ ଅଛନ୍ତି, କିନ୍ତୁ କିଛି ବି ସିମ୍ପଲ୍ରେ ବି ପିନ୍ଧନ୍ତି ନା, ସେ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ଲାଇକ୍ ସେ ସିମ୍ପଲ୍ରେ ବି ବହୁତ ଭଲ ଦେଖାଯାଆନ୍ତି। ଯଦି ଲାଇକ୍ ଆପଣଙ୍କ ପାର୍ଟନର୍ କେଉଁ କମ୍ପାନୀରେ ଯାଉଛନ୍ତି, ନହେଲେ ସେ ରାସ୍ତାରେ ବି ଚାଲୁଛନ୍ତି, ତ ଲୋକମାନେ ତାଙ୍କୁ ଲାଇକ୍ ଯେବେ ଦେଖୁଛନ୍ତି ନା, ତ ତାଙ୍କ ଆଖି ଲାଇକ୍ ସେ ହଟେଇ ପାରୁନାହାନ୍ତି ତାଙ୍କଠୁ। ଲାଇକ୍ ଏତେ ଆଟ୍ରାକ୍ଟିଭ୍ ଲାଗୁଛନ୍ତି ସେ। ଆଉ ଯେ ପୁଅ ପିଲାମାନେ ବି ଦେଖୁଛନ୍ତି, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କ ସାଙ୍ଗରେ କେବେ ବି ବାହାରକୁ ଯିବ ନା, ତ ଆପଣ ଦେଖିବେ କି ଅଲଗା ଲୋକମାନେ, ଅଲଗା ଲାଇକ୍ ପୁଅମାନେ ତାଙ୍କୁ ଲାଇକ୍ ଦେଖୁଛନ୍ତି ବାର ବାର। ସୋ ତ ସେ କାହିଁକିନା ସେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛନ୍ତି, ସେମିତି ଆଟ୍ରାକ୍ସନ୍ ଅଛି ତାଙ୍କ ଭିତରେ। ଦ ଏମ୍ପ୍ରେସ୍ର ବି କାର୍ଡ଼ ଆସିଛି, ସେଇଟା ଏଇଟା ହିଁ ସଜେଷ୍ଟ କରୁଛି, ଲାଇକ୍ ସେ ଗୋଟେ କୁଇନ୍। ସୋ ଆପଣଙ୍କ ଯେଉଁ ପାର୍ଟନର୍ ଅଛି ନା, ସେ ଶୀଘ୍ର କାହାକୁ ନା ଆପଣଙ୍କ ଲାଇଫ, ତାଙ୍କ ଲାଇଫ୍ରେ ନା ଏଣ୍ଟର୍ କରିବାକୁ ଦେବେନି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ ବି ତାକୁ ପ୍ରପୋଜ୍ କରିବେ ନା, ପୁଣି ବି ସିଏ ଲେକିନ୍ ଟିକେ ଭାବିବେ, ଲାଇକ୍ କ'ଣ କରିବାର ଅଛି, ଭାରି ଲାଇକ୍ ସୋଚ ବିଚାର କରିବେନି କି କରିବାର ଅଛି ନ କରିବାର ଅଛି। ହଁ, ସିଏ ମାନେ ସିଏ ଭାବିବେ ଏଇ କଥା, ଲାଇକ୍ ଆପଣଙ୍କ ସାଙ୍ଗେ ରହିବାର ଅଛି ନ ରହିବାର ଅଛି। କେତେ ବି କିଛି ବି ଭାବିଲେ କରନ୍ତୁ, ଲେକିନ୍ ଭଗବାନ ଯାହାକୁ ଯାହା ପାଇଁ ବନେଇଛନ୍ତି, ଲାଇକ୍ ଆପଣଙ୍କୁ ତାଙ୍କ ପାଇଁ ବନେଇଛନ୍ତି, ତ ନିହାତି ଅଛି ଲାଇକ୍ ଆପଣ ତ ତାଙ୍କର ଲାଇଫ୍ରେ ଆସିକିରି ରହିବ, ସୋ ବାହାଘର ହେଇକିରି ରହିବ, ସୋ ଆପଣଙ୍କ ମ୍ୟାରେଜ୍ ହେବ। ସୋ ଏ କାର୍ଡ଼ରୁ ଏଇଟା ହିଁ ଜଣାପଡ଼ୁଛି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ଭାବିବେ ଆଉ ଟିକେ ଟାଇମ୍ ବି ନେବେ ଆପଣଙ୍କଠୁ। ଏମିତି ବି ହେଇପାରେ କି ଲାଇକ୍ ଆପଣଙ୍କ ଫ୍ୟାମିଲି ୟା ତାଙ୍କ ଫ୍ୟାମିଲି ଇନ୍ ଫ୍ୟୁଚର୍ ଲାଇକ୍ ଯେବେ କଥା ହେବେ, ସୋ ତାଙ୍କ ମାଇଣ୍ଡରେ ଏଇଟା ଚାଲିବ କି ଆକ୍ସେପ୍ଟ କରିବି ନା କରିବିନି, ଆଣ୍ଡ ଭାଇସ୍ ଭର୍ସା ଆପଣଙ୍କ ମାଇଣ୍ଡରେ ବି ଏମିତି ହେଇପାରେ। ତ ସେଇଆ ସେ ଭାବିବେ କି ଲାଇକ୍ ଏଇ ଯେଉଁ ପ୍ରପୋଜାଲ୍ ଅଛି, ଆକୁ ଆକ୍ସେପ୍ଟ କରିବା ମାନେ ସହି ରହିବ ନା ରହିବନି।
ଲାଇକ୍ ଟିକେ ତ ସମୟ ନେବେ। ଆଉ ଏମିତି ବି ହେଇପାରେ, ଲାଇକ୍ ଯେବେ ଆପଣଙ୍କ ଫଟୋ ତାଙ୍କ ପାଖରେକୁ ଯିବ ଆଉ ଯେବେ ଏମିତି ସିଚୁଏସନ୍ ବନିବ କି ଆପଣଙ୍କ ଯେଉଁ ଫଟୋ ତାଙ୍କ ପାଖରେ ଯିବ, ତାଙ୍କ ଫଟୋ ଆପଣଙ୍କ ପାଖକୁ ଆସିବ, ଫ୍ୟାମିଲି ଇନଭଲ୍ଭ ହେବ, ଆଉ ଆପଣଙ୍କ ଘରେ ନା କି ମେଲ୍ ମେମ୍ବର ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଚାଚା ହେଇଯାଉ, ଫୁଫାଜୀ, ମାନେ ବଡ଼ ବାପା ହେଇଯାଉ, ସୋ ସିଏ ନହେଲେ ମାମା, ତ ଆଙ୍କଠୁ ବି ଆପଣଙ୍କର ଯେଉଁ ମ୍ୟାରେଜ୍ର ପ୍ରପୋଜାଲ୍ ଅଛି ସେ ଆସିପାରେ। ସୋ ଫ୍ରେଣ୍ଡସ୍, ଲାଇକ୍ ମୋର ଓଡ଼ିଆ ଏତେ ଭଲ ନୁହଁ, କାହିଁକିନା ମୁଁ ସବୁ ଏଇଠି ରହିଛି, ଲାଇକ୍ ମୁମ୍ବାଇରେ ରହେ, ତ ଏଇଠୁ ବେଶୀ ଘରେ ବି କଥା ହୁଏନି। ସୋ that's Y ମୋର ଓଡ଼ିଆ ସେତେ ପ୍ରପର୍ ନୁହେଁ, ତ ଆପଣ ଟିକେ ବୁଝିଯିବେ। ଆଉ ମୋତେ ଏଇଟା ଗୋଟେ ଜିନିଷ ଦେଖାଯାଉଛି, ଲାଇକ୍ ଆପଣଙ୍କ ଯେଉଁ କଥା ନା ବହୁତ ଟାଇମ୍ ଯାକ ହେବ, like around 2 to 3 hours, 2-3 ଘଣ୍ଟା ଆପଣ ଫୋନ୍ରେ କଥା ହେବେ ଆଉ ବହୁତ ନା ସ୍ଲୋ ଭଏସ୍ରେ କଥା ହେବେ କି କିଏ କାହାକୁ ଶୁଣା ନଯାଉ, ସେମିତି ଲାଇକ୍ କଥା ହେବ ଆପଣ। ସୋ ଆଗକୁ ଯାଇକି ଆଉ ଲାଇକ୍ ଆପଣଙ୍କର ଯେଉଁ ପାର୍ଟନର୍ ଅଛି, ତାଙ୍କୁ ଏମିତି ବି ମନ କରିବେ, ଲାଇକ୍ ଆପଣ ସାଙ୍ଗରେ କେଉଁଠି ମିଳିବା ପାଇଁ, ଟିକେ କଥା ହେବା ପାଇଁ, ବଣ୍ଡିଙ୍ଗ ବନେଇବା ପାଇଁ। ପୁଣି ତାପରେ ଯେବେ ସେ ଜାଣିପାରିବେ ଲାଇକ୍ ଆପଣ ଗୋଟେ ପିଓର ସୋଲ୍ ଅଛ, ସୋ ତାଙ୍କୁ ଲାଇକ୍ ବହୁତ ଭଲ ଲାଗିବ, ସେ ବହୁତ ଗ୍ରେଟଫୁଲ୍ ଫିଲ୍ କରିବେ ଆଉ ଭାବିବେ ଲାଇକ୍ ସେ ଆପଣ ତାଙ୍କ ଲାଇଫ୍ରେ ବ୍ଲେସିଂ ଅଛି। ଯେବେ ବି ଆପଣ ଆପଣଙ୍କ ପାର୍ଟନର୍କୁ ମିଳିବ ନା, ତ number 2 is very effective. Like ଆପଣଙ୍କ ପାର୍ଟନର୍ ବର୍ଥ ଡେଟ୍, ଆପଣଙ୍କ ବର୍ଥ ଡେଟ୍, ନହେଲେ ଆପଣଙ୍କ ଯେଉଁ ବର୍ଥ ଡେଟ୍ ଅଛି, ଫର୍ ଏକ୍ଜାମ୍ପଲ୍ ଲାଇକ୍ ଆପଣ 11ରେ ଜନ୍ମ ନେଇଛ, ତ 11, 1 + 1 2। ସୋ ଏମିତି ବି ଲାଇକ୍ ଭାଗ୍ୟାଙ୍କ ବି 2 ହେଇପାରେ, ଆପଣଙ୍କ ମୂଲାଙ୍କ ବି ହେଇପାରେ। ସୋ ଯାହା ସାଙ୍ଗରେ ଆପଣଙ୍କ ବାହାଘର ହେବ, ସେ ଆପଣଙ୍କ ସୋଲମେଟ୍ ଅଛନ୍ତି। ସୋ ଲାଇକ୍ ବାହାଘର ପରେ ଆପଣ ଯାହା କିଛି ବି ଚାହିଁବେ, ତ ଆପଣଙ୍କ ପାର୍ଟନର୍ ନା ତାକୁ ଲାଇକ୍ ପୁରା କରିବାକୁ ହିଁ ଚେଷ୍ଟା କରିବେ। ଲାଇକ୍ ସେ ଚାହିଁବେ ଲାଇକ୍ ମୋ ୱାଇଫ୍ ୟା ମୋ ହଜବେଣ୍ଡ ଯାହା ବି ଚାହୁଁଛନ୍ତି, ମୁଁ ତାଙ୍କୁ ସେଇ ସବୁ କରିକିରି ଦେବି। ନଟ୍ କି ସେ ଆପଣଙ୍କୁ ବାହା ହେଇଛନ୍ତି ସେଥିପାଇଁ, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ, ସେଥିପାଇଁ ସେ ଆପଣଙ୍କୁ କେବେ ଦୁଃଖୀ କରିବା ଚାହିଁବେନି। ଆଉ ଆପଣ କିଛି ବି ଜିନିଷ ମାଗିବ ନା ଆଙ୍କଠୁ, ସେ ନିଶ୍ଚିନ୍ତ ଆପଣଙ୍କୁ ଦେଇଦେବେ। ତ ମୋତେ ଲାଗୁଛି ଲାଇକ୍ କନ୍ୟା, ବିଛା ଆଉ ମୀନ ଆଙ୍କ ରାଶି ହେଇପାରେ, ଆଉ କର୍କ, ସିଂହ, ଧନୁ, ମେଷ, ଆଉ ଏମିତି ବି ଲାଗୁଛି ଲାଇକ୍ ଆଉ ବୃଷଭ ଆଉ ମକର ବି ହେଇପାରେ। ସୋ ଯେବେ ଆପଣ ମିଳିବ ନା, ତ ଟିକେ ଆପଣଙ୍କ ଯେଉଁ ରିଲେସନସିପ୍ ଅଛି ସେ ଟିକେ ହୋଲ୍ଡରେ ଯିବ। ଲାଇକ୍ ଆପଣ ଆଉ ଆପଣଙ୍କ ପାର୍ଟନର୍ ଦୁଇ ଜଣ କନଫ୍ୟୁଜ୍ ଥିବେ, ଲାଇକ୍ ସାଥିରେ ରହିବାର ଅଛି, ମାନେ ଯେବେ ପ୍ରପୋଜାଲ୍ ଆସିବ ତାଙ୍କ ଘରଠୁ ନା ଆପଣଙ୍କ ଘରଠୁ, ତ ଲାଇକ୍ ଟିକେ ତ ଆମେ ଭାବୁ ନା ବାହାଘର କରିବା ପ୍ରଥମେ, ଲାଇକ୍ କେମିତି ହେବ ଆପଣଙ୍କ ପାର୍ଟନର୍, ସିଏ ମୋତେ ଭଲ ପାଇବ ନ ପାଇବ, ଲାଇକ୍ ମୋତେ ଅଣ୍ଡରଷ୍ଟାଣ୍ଡ କରିବ। ତ ଏଇସବୁ ଆପଣ ଦୁଇ ଜଣଙ୍କ ମନରେ ଚାଲିବ, କାହିଁକି ଆପଣଙ୍କର ବି ପାଷ୍ଟ ରିଲେସନସିପ୍ ଅଛି। ସୋ ସେଥିପାଇଁ ଆପଣ ଟିକେ ଡରିବେ। ଆପଣଙ୍କ ପାର୍ଟନର୍ ଦେହରେ ବି ଲାଇକ୍ ଇନସିକ୍ୟୁରିଟି ଅଛି, ଲାଇକ୍ କିଛି ଜିନିଷ ପାଇଁ ଲାଇକ୍ ଏମିତି ଇନସିକ୍ୟୁର୍ ଅଛନ୍ତି, ତାଙ୍କୁ ଲାଗୁଛି ହରେଇ ଦେବିନି ତ। ସୋ ଏମିତି। କିନ୍ତୁ ଗୋଟେ ଜିନିଷ ଅଛି, ସେ କିଛି କାହାର ବି ହାତ ଧରିଲେ ନା କିଛି ବି କାମକୁ ନେଲେ ନା, ସେ ତାକୁ ନିଶ୍ଚିନ୍ତ ପୁରା କରିକି ରହନ୍ତି। ଆଉ ଆପଣଙ୍କ ପର୍ସନ୍ ବହୁତ ରେସ୍ପନ୍ସିବଲ୍ ହେବ, ସବୁ ରେସ୍ପନ୍ସିବିଲିଟି ଉଠେଇବେ। ଆଉ ଭଗବାନର ଯେଉଁ ଟାଇମିଂ ଅଛି, ସେଇ ଟାଇମ୍ରେ ହିଁ ଆପଣ ମିଳିବ, ଡିଭାଇନ୍ ଟାଇମିଂରେ। ହଁ, କିନ୍ତୁ ଲେକିନ୍ ଆପଣଙ୍କ ପାର୍ଟନର୍ ଟିକେ ଟାଇମ୍ ତ ନେବେ। ଆପଣଙ୍କ ପାର୍ଟନର୍ର ଲାଇକ୍ ଯେଉଁ ଟିକେ ସାଇଲେଣ୍ଟ ତାଙ୍କର ଟିକେ ସ୍ୱଭାବ ଅଛି, ବହୁତ ଚୁପ୍ ଚୁପ୍, ମାନେ କମ୍ କଥା ହୁଅନ୍ତି, ନଟ୍ ଚୁପ୍ ଚୁପ୍, ଲାଇକ୍ କମ୍ କଥା ହୁଅନ୍ତି। ଏମିତି ବି ଦେଖାଯାଉଛି ଆପଣଙ୍କ କିଏ ଲାଇକ୍ ଆପଣଙ୍କ ରିଲେଟିଭ୍ ନହେଲେ ତାଙ୍କ ରିଲେଟିଭ୍ରେ କିଏ ଥିବେ, ଲାଇକ୍ ଆପଣଙ୍କ ଯେବେ ବାହାଘର ହେବ, ଲାଇକ୍ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ଇଏ ଜିନିଷ ଆପଣ ବାହାଘର ପରେ ଆପଣଙ୍କୁ ଜଣା ବି ପଡ଼େ, ନ ବି ଜଣାପଡ଼େ, ଲାଇକ୍ ଏମିତି ଦେଖାଯାଉଛି। ଲାଇକ୍ ଆପଣଙ୍କ ପାର୍ଟନର୍ ବି ଏମିତିଆ ଥିଙ୍କିଙ୍ଗ ଅଛି କି କିଛି ବି ଲାଇଫ୍ରେ ବହୁତ କିଛି ହେବ, ଲାଇକ୍ ନେଗେଟିଭ୍ ଜିନିଷକୁ ନେଇକି ସାଥିରେ ଚାଲିବା ସେ ତାଙ୍କର ମାଇଣ୍ଡସେଟ୍ ନାହିଁ। ତ ସେ ପଜିଟିଭ୍ ହିଁ ଭାବନ୍ତି, ଯାହା ବି ଯେବେ ବି କିଛି ବି ଭାବନ୍ତି। ତ ସୋ ଆପଣଙ୍କ ପାର୍ଟନର୍ ପର୍ସନାଲିଟି ବି ଟିକେ ଡିଫରେଣ୍ଟ ଥିବ। ଲାଇକ୍ ସେ କେବେ କେବେ କିଛି କିଛି ଲୋକ ସାଙ୍ଗରେ ଥାଆନ୍ତି ନା, ଲାଇକ୍ ଫ୍ରେଣ୍ଡ ସାଙ୍ଗରେ ଟିକେ ଅଲଗା ବିହେଭ୍ କରିବା, ଲାଇକ୍ ପ୍ରଫେସନାଲି ତାଙ୍କର ବିହେଭିୟର୍ ଅଲଗା, ଆଉ ଯେବେ ସେ ଆପଣଙ୍କ ସାଙ୍ଗରେ ଲାଇକ୍ ଭଲ ପାଇବା, ମତଲବ ପ୍ରେମରେ ଥିବେ, ତ ତାଙ୍କର ଲାଇକ୍ ବିହେଭିୟର୍ ଅଲଗା। ସୋ ଏମିତି ଲାଇକ୍ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଅଛି, ଯାହା ଲାଇକ୍ ପର୍ଟିକୁଲାର ଲାଇକ୍ ଆପଣ ଯେମିତି ତାଙ୍କୁ ଭଲ ପାଉଛନ୍ତି, ତ ସେଇ ରୂପ ଖାଲି ଆପଣ ହିଁ ଦେଖିପାରିବେ, ଆଉ କିଏ ଦେଖିପାରିବେନି।
ତ ଆପଣଙ୍କ ପାର୍ଟନରର ଡ୍ରେସିଂ ସେନ୍ସ ବି ଭଲ ହେଇପାରେ। ଲାଇକ୍ ଟାଇମ୍ ଟାଇମ୍ରୁ ସିଏ ନା ଅପଡ଼େଟ୍ ହୁଅନ୍ତି, ଲାଇକ୍ ନ୍ୟୁ ନ୍ୟୁ ଫ୍ୟାସନ୍ର କପଡ଼ା ଆସେ, ତ ଏମିତି ନାହିଁ ନର୍ମାଲ୍ ଲାଇକ୍ ସେମ୍ ଟାଇପ୍ର କପଡ଼ା ପିନ୍ଧିଥିବେ, ଲାଇକ୍ ତାଙ୍କର ଡ୍ରେସିଂ ସେନ୍ସ ବି ବହୁତ ଭଲ ଥିବ। ଏମିତି ବି ଲାଗିପାରେ ଲାଇକ୍ ଆପଣଙ୍କ ପାର୍ଟନରର ନା ଲାଇକ୍ ଜୁଏଲାରୀ ସପ୍ ବି ହେଇପାରେ। ତ କେଉଁ ବି କାମ କରୁଥିବେ ନା, ସେଇଥିରେ ଲାଇକ୍ ଲିଡ଼ରସିପ୍ କ୍ୱାଲିଟିଜ୍ ବି ଥିବ ତାଙ୍କର। ସୋ କାର୍ଡ଼ ବି ଇଏ ରିପ୍ରେଜେଣ୍ଟ କରୁଛି, ଲେକିନ୍ ଆପଣଙ୍କୁ ଫ୍ଲୋ ସାଙ୍ଗରେ ଚାଲିବାକୁ ପଡ଼ିବ। ଲାଇକ୍ ଯାହା ବି ହେଉଛି ସେମିତି ଲାଇକ୍ ଚାଲୁଥାଅ, ଚାଲୁଥାଅ, ଯେବେ ଯାହା ଆସିବାର ଥିବ ସେ ଆସିବ। ବେଶୀ ଚିନ୍ତା କରେନି କିଛି ବି ଜିନିଷ ପାଇଁ। ସୋ ୟୁନିଭର୍ସ କହୁଛନ୍ତି ଆପଣଙ୍କୁ, ଲାଇକ୍ ଯେବେ ପାଷ୍ଟ ଆପଣଙ୍କ ଭଲ ଅଛି ତ ଆପଣ ଲାଇକ୍ ରୁକିପାର, ଲେକିନ୍ ଯେବେ ପାଷ୍ଟ ଆପଣଙ୍କ ଭଲ ନୁହଁ, ସେଇଥିରେ ଆପଣ ଖାଲି କାନ୍ଦୁଛ, ଆପଣ ଡିପ୍ରେସନ୍ରେ ଚାହୁଁଛ, ଆପଣଙ୍କୁ ଭଲ ଫିଲ୍ ହେଉନି, ତ ୟୁନିଭର୍ସ କହୁଛି କି ଆପଣ ମୁଭ୍ ଅନ୍ କରିନିଅ, ଠିକ୍ ଅଛି। ସୋ କାର୍ଡ଼ରେ ବି ଲାଇକ୍ ରେନବୋର କଲର୍ ବାହାରିଛି, ତ ମାନେ ଆପଣ ପାଇଁ ନା like yellow, green, purple and red important ହେଇପାରେ। ଆପଣ ଇଏ ଯେଉଁ ପର୍ଟିକୁଲାର କଲର୍ ଆପଣ ୟୁଜ୍ କରିପାରିବ ଡେଲି ଲାଇଫ୍ରେ ପଜିଟିଭିଟି ଆଟ୍ରାକ୍ଟ କରିବା ପାଇଁ। ଯେବେ ଆପଣ ଆପଣଙ୍କ ପର୍ସନକୁ ମିଳିବ ନା, ଆପଣଙ୍କ ଲାଇଫ୍ରେ ନା ଯେଉଁ ବି ଜିନିଷ ଅଛି ସେ ଲାଇକ୍ ଡାର୍କରୁ ନା ଲାଇକ୍ ହ୍ୱାଇଟ୍କୁ ଯିବ। ଲାଇକ୍ ଆପଣଙ୍କ ଲାଇଫ୍ରେ ବି ଲାଇକ୍ ପଜିଟିଭିଟି ଆସିବ। ଆଉ ଆଙ୍କୁ ମିଳିବା, ଆଙ୍କ ସାଥିରେ ରହିବା, ବହୁତ ସାରା ଡିଫିକଲ୍ଟିଜ୍ ଆସିବ, ପୁଣି ଯାଇକି ଆପଣ ଦୁଇ ଜଣ ସାଥିରେ ହେବେ। ଆଉ ଯେବେ ବି ଆପଣ ଦୁଇ ଜଣ ମିଳିବ, ଏମିତି ବି ହେଇପାରେ, ଲାଇକ୍ ଆପଣ ଯେବେ ଭଲରେ କମ୍ୟୁନିକେସନ୍ କରୁଛ କଲ୍ରେ, ତ ସିଏ ଆପଣଙ୍କୁ ହଗ୍ କରିବେ, ଲାଇକ୍ ହାତ ବି ଆପଣଙ୍କ ଟଚ୍ କରିବେ, like simply, like not a normal touch, like ସେମିତି ଫ୍ରେଣ୍ଡଲି ଟଚ୍ କରିବେ। ଆଉ ତାଙ୍କୁ ନା ଜମା ଛାଡ଼ିକିରି ଯିବାକୁ ଇଚ୍ଛା ହେବନି। ଆପଣଙ୍କ ଯେଉଁ ପର୍ସନ୍ ନା ବହୁତ କଥା ହେବେ, ଲାଇକ୍ ଆଉ ବଟରଫ୍ଲାଇଜ୍ର ଏନର୍ଜି ଆସିଛି, ମାନେ ଆପଣଙ୍କ ରିଲେସନସିପ୍ ଏକଦମ ସ୍ପିରିଚୁଆଲ୍ ରହିବ। ଆପଣ ଯେମିତି ଭଗବାନଙ୍କୁ ମାନୁଛ ନା, ସେମିତି ଆପଣଙ୍କ ପର୍ସନ୍ ବି ମାନିବେ। ସୋ ବହୁତ ଶୀଘ୍ର ଏମିତି ବି ହେଇପାରେ, ଲାଇକ୍ ଆପଣ ଆପଣଙ୍କ ପାର୍ଟନରକୁ ମିଳିବ ଆଉ ସେ ଆପଣଙ୍କ ଲାଇଫ୍ରେ ସବୁ ହ୍ୟାପିନେସ୍ ଭରିଦେବେ। ସୋ ୟୁନିଭର୍ସ, ପ୍ଲିଜ୍ ମୋତେ ଗାଇଡ଼୍ କର, କେମିତି କ'ଣ ପସିବିଲିଟି ରହିବ ମୋ ଭିଉଅର୍ସର। ସୋ କାର୍ଡ଼ ଆମେ ଏଇନା ଦେଖିଦେଉଛୁ କେବେ ମିଳିବ, କେମିତି ମିଳିବ। ସୋ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଛି, ମାନେ ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଶୀଘ୍ର ମିଳିବ। ସୋ ଆଉ କ'ଣ ଦରକାର ମାନେ? ଏସ୍ ଅଫ୍ ୱାଣ୍ଡସର କାର୍ଡ଼ ଆସିଛି, ମାନେ ନ୍ୟୁ ବିଗିନିଂ ହେବ ଆପଣଙ୍କ ଲାଇଫ୍ରେ। ଲାଇକ୍ ପୁରୁଣା ପଛକୁ ଚାଲିଯିବ, ନୂଆ ବି କିଏ ଆସିପାରେ, ଲାଇକ୍ ନ୍ୟୁ ଲଭର୍। ସୋ ଆପଣଙ୍କ ଆପଣ ଲାଇ ପାର୍ଟନରକୁ ନା ସଡ଼ନ୍ ବି ମିଳିପାର, ଏକଦମ ଅଚାନକ ସେ। ସୋ ଆପଣଙ୍କ ଯେଉଁ ପାର୍ଟନର ଅଛି ନା, ଆପଣଙ୍କୁ ଲାଇକ୍ ଅକ୍ଟୋବରରୁ ନଭେମ୍ବର ମଝିରେ ଲାଇକ୍ ସମ୍ପର୍କ କରିବାକୁ ଚେଷ୍ଟା କରିବେ। ଆଉ ଏମିତି ବି ଦେଖାଯାଉଛି ଯେ ଆପଣଙ୍କ ଯେଉଁ ରିଲେସନସିପ୍ ଅଛି ନା, ଲାଇକ୍ ସେ ଆରେଞ୍ଜ ମ୍ୟାରେଜ୍ ବି ହେଇପାରେ ଆପଣଙ୍କର ଫ୍ୟାମିଲି ଥ୍ରୁରୁ। ଲେକିନ୍ ଏ ପାର୍ଟନର ଯେବେ ବି ଆପଣଙ୍କ ଲାଇଫ୍ରେ ଆସିବେ ନା, ଆପଣଙ୍କୁ ତ ଏମିତି ଲାଗିବ ଲାଇକ୍ ଆପଣଙ୍କର ଲଭ୍ ପ୍ଲସ୍ ଆରେଞ୍ଜ ମ୍ୟାରେଜ୍ ହେଉଛି। ଆଜିକାଲି ତ ସେମିତି ହେଇଗଲାଣି ନା, ଲାଇକ୍ ଯେବେ ବି ଲାଇକ୍ ରିଶ୍ତା ଫିକ୍ସ ହେଉଛି, ତାପରେ ଲାଇକ୍ ଲଭ୍ ତ ଅଟୋମେଟିକଲି ଆସି ଯାଉଛି। ସୋ ଆପଣଙ୍କ ପାଇଁ ବି ସେମିତି କିଛି ରହିବ, ଲାଇକ୍ ଲଭ୍ ବି ହେଇଯିବ। ଆଉ ଏମିତି ଲାଗିବ ଆପଣଙ୍କୁ, ଫିଲ୍ କରିବେ ଲାଇକ୍ ଯେବେ ବି ଆପଣ ରିସେପସନ୍ରେ ଥିବ, ଲାଇକ୍ ବହୁତ ଫ୍ରେଣ୍ଡଲି ୱେରେ ବହୁତ ଖୁସି ଦେବେ, ମାନେ ସିଏ ଆପଣଙ୍କୁ ଥିବେ ଲାଇକ୍ ପ୍ରୋଟେକ୍ଟ କରିବା ପାଇଁ। ଆଉ ଲାଇକ୍ ଆପଣ କାନ୍ଦୁଥିବେ ତ ଲାଇକ୍ ସିଏ ଆପଣଙ୍କୁ ଲାଇକ୍ ତାଙ୍କୁ ସେ ଦେଖା ଯାଇପାରିବନି, ଲାଇକ୍ ସେତିକି ସିଏ ଆପଣଙ୍କୁ ଭଲ ପାଉଥିବେ। ଏମିତି ଲାଗୁଛି ଲାଇକ୍ 3ରୁ 4 ମାସ ପାଖାପାଖି ନା ଆପଣ ମିଳିବ ଆପଣଙ୍କ ପାର୍ଟନରକୁ। ସୋ ଯେବେ ବି ଆପଣ ତାଙ୍କ ଲାଇଫ୍ରେ ଆସିବ, ଲାଇକ୍ ଆପଣଙ୍କ ପାର୍ଟନର ନା ବିଜନେସ୍ ବି କରୁଥିବେ, ତାଙ୍କୁ ତାକୁ ବଢ଼ାଇବା ପାଇଁ ଭାବିବେ। ଆଉ ଏମିତି ବି ଲାଗୁଛି କି ଆପଣ ଯାହାକୁ ବାହା ହେବ, ତାଙ୍କର ଲାଇକ୍ ଜଏଣ୍ଟ ଫ୍ୟାମିଲି ଥିବ। ଲାଇକ୍ ଦୁଇଟା ଭାଇ ଦେଖାଯାଉଛନ୍ତି ଆଉ ଇଏ ବି ଦେଖାଯାଉଛନ୍ତି, ଆଉ ତାଙ୍କ ବୋଉ ଅଛନ୍ତି। ଆଉ ଯେଉଁ ବାପା ଅଛନ୍ତି ନା, ସେ କେଉଁ ଦୂର ଲାଇକ୍ ଅଲଗା ସିଟିରେ ବି ଜବ୍ କରିପାରନ୍ତି। ସୋ ଫାଦର, ଆପଣ ତାଙ୍କ ବାପା ଏମିତି ହେଇପାରେ ଲାଇକ୍ ତାଙ୍କଠୁ ଦୂର ରହିଥିବେ, ଲାଇକ୍ କିଛି ତ ସିଚୁଏସନ୍ ଥିବ, ଲାଇକ୍ ଏମିତି ଲାଗୁଛି ପାଇଲ୍ରୁ। ଲେକିନ୍ ଆପଣଙ୍କ ପାର୍ଟନର ଇଣ୍ଟୁଇସନ୍ ବହୁତ ଭଲ ଅଛି। ଲାଇକ୍ ଆପଣଙ୍କୁ ଏମିତି ଲାଗେ ଲାଇକ୍ ଏମିତି ମିଛ କହିଦେବି, ଲେକିନ୍ ସିଏ ନା ଏକଦମ ଗୋଟେ ମୁହୂର୍ତ୍ତରେ ନା ସେ ମିଛକୁ ଧରିଦେବେ। ଯେବେ ଝିଅ ପିଲାମାନେ ମୋ ରିଡ଼ିଂ ଦେଖୁଛନ୍ତି ନା, ଆପଣଙ୍କ ପାର୍ଟନର ଜିମ୍ କରୁଥିବେ, ମେଡ଼ିଟେସନ୍ କରୁଥିବେ।
ଆପଣଙ୍କ ପାର୍ଟନରକୁ ନା କି ମିଛ କହିପାରିବେନି। ଲାଇକ୍ ଯେବେ ସେ କି ମିଛ ବି କହିବେ ନା, ସେ ହଠାତ୍ ତାକୁ ଧରିଦେବେ। ଲାଇକ୍ ତାଙ୍କର ଇଣ୍ଟୁଇସନ୍ ଏତେ ଷ୍ଟ୍ରଙ୍ଗ ଅଛି। ଆଉ ଆପଣଙ୍କ ପାର୍ଟନର ନା ଆପଣଙ୍କୁ ବୁଝିବା ପାଇଁ ବି ଟିକେ ସମୟ ନେବେ, ଲେକିନ୍ ସେ ଆପଣଙ୍କୁ ଭଲ ଭାବରେ ବୁଝିଯିବେ, ଆପଣ ଯାହା କହୁଥିବେ ଆଉ ଯାହା ନ କହୁଥିବେ ବି। ଆଉ ଗୋଟେ କଥା କହିବି, ଯାହା ସାଙ୍ଗରେ ଆପଣ ବାହା ହେବେ, ଆପଣଙ୍କ ମ୍ୟାରେଜ୍ ହେବ, ତ ଆପଣଙ୍କ ଯେଉଁ ପର୍ସନ୍ ଅଛି ସେ ବହୁତ ହାର୍ଡ଼ୱାର୍କିଂ ଅଛନ୍ତି। ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସେ ପଇସା କମାଇବା ପାଇଁ ନା ବହୁତ ଲାଇକ୍ ମେହନତ କରିବେ, ଲାଇକ୍ ବହୁତ କଷ୍ଟ କରିବେ। ଏମିତି ବି ହେଇପାରେ ଲାଇକ୍ ତାଙ୍କ ଘରେ ଏତେ ଜିନିଷ ନଥିବ, ଲାଇକ୍ ଯେତିକି ବି ଥିବ ନା, ସେ ସବୁ ତାଙ୍କ ମେହନତରେ ଥିବ। ସିଏ ଆପଣଙ୍କୁ ବହୁତ ଲାଇକ୍ ଖୁସି ରଖିବେ। ଆଉ ଲାଇଫ୍ରେ କିଏ ବି ଲାଇକ୍ ହାର୍ଡ଼ୱାର୍କ କରେ ତ ତାକୁ ଆମେ ରେସପେକ୍ଟ କରିବା କଥା। ତ ଆପଣଙ୍କ ପର୍ସନ୍ ଏମିତିଆ ପର୍ସନ୍ ଅଛନ୍ତି, ସେ କେବେ ବି ଆପଣଙ୍କୁ ଲାଇକ୍ ଦୁଃଖ ଦେବେନି, କାହିଁକିନା ସେ ତାଙ୍କ କର୍ମାକୁ ବିଲିଭ୍ କରନ୍ତି। ଲାଇକ୍ ଯାହା ସେ କର୍ମା କେମିତି କିନା ଯାହା ଆମେ କରିବୁ, ସେ ଆପଣଙ୍କୁ ଲାଇକ୍ ମିଳିକି ରହିବ କିଛି ନା କିଛି ଥ୍ରୁରେ, ଏଇ ଜନ୍ମରେ, ଅଲଗା ଜନ୍ମରେ ସେ ତାଠୁ ମିଳିକି ରହେ। ସେ ସେସବୁ ବିଲିଭ୍ କରନ୍ତି। ସେଥିପାଇଁ ସେ କେବେ ବି ଲାଇକ୍ ଦୁଃଖ ଦେବାକୁ କେବେ ବି ଚେଷ୍ଟା କରିବେନି, ତାଙ୍କୁ ଭଲ ବି ଲାଗିବନି। ସୋ ଆପଣଙ୍କ ପର୍ସନର ଏସବୁ ବିଲିଫ୍ ଅଛି। ସୋ ପାଇଲ୍ 2, ଆପଣ ପାଇଁ ବହୁତ ବ୍ୟୁଟିଫୁଲ୍ ରିଡ଼ିଂ ଆସିଲା। ଆଉ ଯେତିକି ବି ଜିନିଷ ମୁଁ କହିବା ଚାହୁଁଥିଲି, ଯେତେ ବି ଜିନିଷ ଆସିଲା, ମୁଁ ସବୁ ଆପଣଙ୍କୁ କହିଦେଇଛି। Number 1, number 8, number 9, number 10, number 16, number 26, number 30 ଆଉ ନମ୍ବର 15 ଲାଇକ୍ ଇମ୍ପୋର୍ଟାଣ୍ଟ ହେଇପାରେ। ନମ୍ବର 1 ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ପାଇଲ୍ 2 ଯେବେ ରିଡ଼ିଂ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ କରିବ, ସବସ୍କ୍ରାଇବ୍ କରିଦେବ। ଆଉ thank you, ଆଜି ପାଇଁ ଏତିକି ଥିଲା। ବାଏ।